Praise the Lord. Hallelujah. ମୁଁ ଭାବୁଥିଲି ଆପଣମାନଙ୍କ ପ୍ରଶ୍ନ ନାହିଁ ବୋଲିକରି। କେତେ ପ୍ରଶ୍ନ ପଚାରିଛନ୍ତି, ସବୁ କ୍ୱେଶ୍ଚନ ବ୍ୟାଙ୍କ ଭଳିଆ ନାଇଁ କି? ଗଦା ପ୍ରଶ୍ନ ଅଛି ଆଉ ବହୁତ ବଢିଆ ବଢିଆ ପ୍ରଶ୍ନ ପଚାରିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଯେତେ ପ୍ରାର୍ଥନା ପଏଣ୍ଟ ଗୁଡାକ ଅଛି, ଆମେ ସେଟା ନେଇଯିବୁ ଆଉ ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ହେଲା, ଆପଣଙ୍କ ପ୍ରେୟାର ରିକ୍ୱେଷ୍ଟ ଯୋଉଟା ଅଛି, ଆମେ ସିନସିୟରଲି ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଏଠି ବି ପ୍ରାର୍ଥନା କରିବୁ ଆଉ ପ୍ରେୟାର ରିକ୍ୱେଷ୍ଟଟା ଯେହେତୁ ଆପଣ ଦେଇଛନ୍ତି, ଆମେ ପ୍ରାର୍ଥନା। ମୋ ଭବିଷ୍ୟତରେ ପାଠ ପଢିକି ମୁଁ ଲୋକଙ୍କୁ ସୁସମାଚାର ଦେଇପାରିବି କି? ହେଲା, ଏଟା ପ୍ରଶ୍ନ। ସୁସମାଚାର କଣ ଅଟେ? ଆମ ଜୀବନରେ ଯାହା କରିଛନ୍ତି, ଆମେ ଯେମିତି ପରିବର୍ତ୍ତନ ହେଇଛୁ, ସେଇଟା ସୁସମାଚାର। ଯୀଶୁ କିଏ, ଯୀଶୁ ମୋର ଜୀବନରେ କଣ କରିଛନ୍ତି, ଆମେ କଥା ଦ୍ୱାରା ବା ଆମର କାର୍ଯ୍ୟ ଦ୍ୱାରା ପ୍ରକାଶ କରିବାର ଅଛି। ବହୁତ ଜାଗାରେ ଆମେ ପ୍ରଚାର କରି ହଉନି, ସ୍କୁଲରେ, କଲେଜରେ, ସତ ନା ନାହିଁ? ପ୍ରଭୁଙ୍କ ଜଣେ ଦାସ ସେ କହୁଛନ୍ତି, "Preach the gospel, if necessary then only use the word." ସେ କଣ କହୁଛନ୍ତି? ସୁସମାଚାର ପ୍ରଚାର କର, ଯଦି ସମ୍ଭବ ହେଲେ ଶବ୍ଦ ବ୍ୟବହାର କର। ବିନା ଶବ୍ଦରେ ବି ସୁସମାଚାର କହିହେବ, କାରଣ ଆମର ଲାଇଫ ଏକା ସୁସମାଚାର। ଆମ ଲାଇଫର କଥାବାର୍ତ୍ତା, ଆମର ଚାଲିଚଳନ, ଏଭ୍ରିଥିଙ୍ଗ ଦ୍ୱାରା ଆମେ ପ୍ରଭୁଙ୍କୁ ପ୍ରକାଶ କରିପାରିବା। ମୁଁ କହୁଥିଲି ଆପଣମାନଙ୍କୁ, ଗୋଟେ ସାମାନ୍ୟ ପେନ୍ ପଡ଼ିଆରେ ପଡ଼ିଥିଲା, ମୁଁ ଉଠାଇ କରି ନେବାରୁ ମୋ ସାର୍ ପଚାରୁଛନ୍ତି, "ତୁ ଖ୍ରୀଷ୍ଟିଆନ କିରେ?" ବୋଲି। ସୋ ଆପଣଙ୍କର ଲାଇଫ ଷ୍ଟାଇଲ ଦ୍ୱାରା, ଆପଣଙ୍କ କଥାବାର୍ତ୍ତା ଦ୍ୱାରା, ପୁଣି ଆପଣଙ୍କ ଜୀବନରେ ପ୍ରଭୁ ଯାହା କରିଛନ୍ତି, ସେ ସୁଯୋଗ ମିଳିଲେ ଆପଣ ଏବେଠାରୁ ଆରମ୍ଭ କରନ୍ତୁ। ଭବିଷ୍ୟତରେ ଆପଣ ନିଶ୍ଚିତ ଭାବରେ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। କିନ୍ତୁ ସୁସମାଚାର ପ୍ରଚାର କରିବା ପାଇଁ ଆପଣ ଟିଚର ହିଁ ବି କରିପାରିବେ, ବ୍ୟାଙ୍କ ମ୍ୟାନେଜର ହିଁ କରିପାରିବେ, ପରିବା ବିକାଳି ହିଁ କରିପାରିବେ, ଅଟୋବାଲା ହିଁ ମଧ୍ୟ କରିପାରିବେ। ସୁସମାଚାର ମାନେ କଣ? ଜଣେ କହୁଛନ୍ତି, ଗୋଟେ ଭିକାରୀ ଆଉ ଗୋଟେ ଭିକାରୀକୁ କହୁଛି, ରୋଟି କୋଉଠି ମିଳୁଛି ଭଲ ସେତିକି, ସେଠି ରୋଟି ମିଳୁଛି, ମୁଁ ଖାଇଲି, ସେଠି ମିଳୁଛି, ତୁଇ ବି ଯା, ସେତିକି ସୁସମାଚାର। ସେତିକି ଲାଇଫରେ ମୋର ପ୍ରଭୁ ଯାହା କରିଛନ୍ତି, ତାକୁ ଅନେଷ୍ଟଲି ସିମ୍ପଲ ୱେରେ କହିବାର। ଯଦି ଗୋଟେ ଝିଅ ଗୋଟେ ଖ୍ରୀଷ୍ଟିଆନ ପୁଅକୁ ପସନ୍ଦ କରୁଛି, ଗୋଟେ ଝିଅ ଖ୍ରୀଷ୍ଟିଆନ ପୁଅକୁ ପସନ୍ଦ କରୁଛି, ତାହେଲେ ସେ ତାକୁ ମ୍ୟାରେଜ କରିପାରିବ କି? କରିପାରିବ ନାଇଁ କି? କାହିଁ କରିପାରିବ ନାହିଁ? ମାତ୍ର ତାକୁ ଆଗା କରିବି ବୋଲିବାଟା, ଆପଣ ମ୍ୟାରେଜ କରନ୍ତୁ, କିନ୍ତୁ ତାକୁ ଆଗା ହେବି, ପ୍ରଭୁ ତାକୁ ଆଗା ଦିଅ ରାଜା, ତାକୁ ନଦେଲେ ମୁଁ ହେବି ନାହିଁ ବୋଲିବାଟା ଏଇଟା ନାଇଁ। ଆମେ କହୁଛୁ, ପ୍ରଭୁ ଦେବ ଯଦି ସେ, ନହେଲେ ମୁଁ ହେବି ନାହିଁ। ସେମିତି ଆପଣ ଜାଣିନାହାନ୍ତି, ଆପଣଙ୍କୁ 5 ମିନିଟ ପରେ କଣ ହବ ଜଣା ନାହିଁ। କିଏ ଲେଖିଛି ବୋଲି ପଚାର ନାହିଁ, କିଏ ଗୋଟେ ଲେଖିଛି। ଏଇଟା ଆମ ସବୁ ପ୍ରୋବ୍ଲେମ, ଏଇଟା ସତ ନା? ଗୋଟେ ଖ୍ରୀଷ୍ଟିଆନ ପୁଅ ହଉ କି ଗୋଟେ ଖ୍ରୀଷ୍ଟିଆନ ଝିଅ, ସେମାନେ ମ୍ୟାରେଜ କରିବାର ଅଛି। ହେଲା, ବାଇବଲ ମ୍ୟାରେଜ ମନା କରୁନି। ଆଜ୍ଞା, କେତେ ଧଳା ଡ୍ରେସ ପିନ୍ଧି ବୁଲିଲେ, ସେ ତା ନିଜର ଓନ୍ ଡେସିସନ ଥିଲା, ସତ ନା? କିନ୍ତୁ ମ୍ୟାରେଜ କଲା ପରେ ବେଟର ୱେରେ ମିନିଷ୍ଟ୍ରି କରିବ। ବାଇବଲରେ ମ୍ୟାରେଜ ମନା କରାଯାଉନି। ଆଉ ବାଇବଲରେ ଯେଉଁମାନେ ମ୍ୟାରେଜକୁ ମନା କରନ୍ତି, ସେମାନେ ଭୂତାତ୍ମା ଦ୍ୱାରା ଚାଳିତ ବୋଲି ବାଇବଲ କହୁଛି। ସୋ ଆପଣଙ୍କୁ ମ୍ୟାରେଜ କରିବାର ଅଛି, କିନ୍ତୁ ସୁଟେବଲ ଲାଇଫ ପାର୍ଟନରକୁ ପ୍ରାର୍ଥନା କରିବାର ଅଛି। ଆମେ ଗୁଡ଼ାଏ ବିଷୟ ଦେଖୁଛୁ। ଆମେ କଣ କଣ ଦେଖୁଛୁ? A for age, B for beauty, C for colour, D for dowry, E for education, F for finance, H for height. A story ନାହିଁ। କଣ ସେ ପରିତ୍ରାଣ ପାଇଛି କି ନାହିଁ, ସେ ପ୍ରଭୁଙ୍କୁ ଜାଣିଛି, ସେ ପରିତ୍ରାଣ ପାଇଥିବାର ଅଛି, ସେ ପ୍ରଭୁଙ୍କୁ ଜାଣିଥିବାର ଅଛି, ହେଇପାରିବେ। ହେଲା, କିଛି ମନ୍ଦ ନୁହେଁ। କିନ୍ତୁ ଅଣଖ୍ରୀଷ୍ଟିଆନକୁ ନାହିଁ। ଯଦି ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରୁ କିଏ ପରିବର୍ତ୍ତନ ହେଇକି ଆସିଛି, ଅଲରେଡି ସେ ଗୋଟେ ଭଲ ବିଶ୍ୱାସୀ ଅଟେ, ନୂଆ ବିଶ୍ୱାସୀ ନୁହେଁ, 6 ମାସ 7 ମାସ ନାହିଁ, ପୁରୁଣା ବିଶ୍ୱାସୀ ଅଟେ, ସେ ପ୍ରଭୁରେ ବଢିଛି, ଆପଣ ହେଇପାରିବେ। କିନ୍ତୁ ତତେ ବାହା ହେବି, ସେତେ ଖ୍ରୀଷ୍ଟିଆନ ହେବି ବୋଲେ ସେ ପୁଅ ହଉ କି ଝିଅ ହଉ କି ଯେ ବି ହଉ, ହବନି, କେବେ ହବନି। କାରଣ ସେ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିବା ହଉନାହିଁ, ତମକୁ ପାଇବା ପାଇଁ ଖ୍ରୀଷ୍ଟିଆନ ହଉଛି। ସେ ଯୀଶୁଙ୍କୁ ପ୍ରଭୁ ବୋଲି ତୁମକୁ ପାଇବା ପାଇଁ ସେ ବିବାହ ହଉଛି, ସେଥିପାଇଁ ତୁମେ ତାକୁ ବାହା ହେବା ଆବଶ୍ୟକ ନାହିଁ। ତୁମକୁ ପାଇଲା ପରେ ହେଇପାରେ ନ ହେଇପାରେ, ତୁମେ ନାହିଁ ବୋଲିଦେଲେ କଣ ବୋଲି କହିବ? ତ ଯୀଶୁକୁ ଆଉ ତତେ ବୋଲିବ ସେ। ତାର ମାନେ କଣ? ତାକୁ ଯୀଶୁ ଦରକାର ନାହିଁ, ତୁମେ ଦରକାର। ବହୁତ କେୟାରଫୁଲ ରହିବ। ଅନେକ ଯୁବା ପୁଅ ଝିଅମାନେ ସେମାନଙ୍କୁ ପରିବର୍ତ୍ତନ କରିବି ବୋଲି ବୋଲି ନିଜେ ପରିବର୍ତ୍ତନ ହେଇଯାଇଛନ୍ତି। କେତେ ଜଣ କହୁଛି ସେ ଯଦି ପରିବର୍ତ୍ତନ ହେବ ନାହିଁ ବୋଲେ ପ୍ରଭୁ ମୋଠୁ ହିସାବ ନେବେ ନା, ତମଠୁ ହିସାବ ନେବେ ନାହିଁ। ତୁମେ ପ୍ରାର୍ଥନା କର, ତାକୁ ସୁସମାଚାର କୁହ, ଯଦି ବୁଝାଇବାର ଅଛି ବୁଝା, ନହେଲେ ଗୋଟେ ପାଷ୍ଟର ପାଖ କାଢି ଦିଅ, କାମ ସରିଗଲା, ତମର କାମ ସରିଗଲା। Marriage is not evangelism. ତାକୁ ପରିବର୍ତ୍ତନ କରିବା ପାଇଁ ମ୍ୟାରେଜ ହେବା ଦରକାର ନାହିଁ। ଜଣେ ଲୋକ କୂଅରେ ପଡିଛି, ତାକୁ ବାହାର କରିବା ପାଇଁ କୂଅରେ ଡେଇବ, ତୁମେ କଣ କରିବ? ବାହାରୁ ଆକା ଦୌଡ଼ି ପକାଇ କରି ତ ତାକୁ ଯଦି ଉଦ୍ଧାର କରିବାର ଅଛି, ତାଠୁ ମୋର ଲାଇଫ ଷ୍ଟାଇଲ ଉପରେ ରହିବା ଦରକାର। ବି କେୟାରଫୁଲ। ଅନେକ ଖ୍ରୀଷ୍ଟିଆନ ପୁଅମାନେ ବହୁତ ଧାର୍ମିକ ଦେଖାହେବେ ତମକୁ ପାଇବା ପାଇଁ। ଦେଖିବେ ଇଏ ଝିଅ ଯଦି ପ୍ରାର୍ଥନା ପାଠ କରୁଛି, ସେ ବି ପ୍ରାର୍ଥନା ପାଠ ଆରମ୍ଭ କରିଦେବ। ଇଏ ଯଦି ଷ୍ଟାଇଲିଷ୍ଟଟା, ସେ ଷ୍ଟାଇଲିଷ୍ଟ ହେବ। ଇଏ ଯଦି ସିମ୍ପଲଟା, ସେ ସିମ୍ପଲ। କେତେ ପିଲାମାନେ ଦେଖିବେ। ତାହେଲେ ଗୋଟେ ଝିଅ କହିଲା, ଅଙ୍କଲ, ଏ ପୁଅଟା ପ୍ରଭୁଙ୍କ ସେବା କରୁଛି, ପାଷ୍ଟର ବୋଲି ଭାବି ମୁଁ ମ୍ୟାରେଜ ହେଲି ଅଙ୍କଲ, ଏବେ ବାଇବଲ ବି ପଢୁନାହିଁ, ପ୍ରାର୍ଥନା ବି କରୁନାହିଁ ଅଙ୍କଲ, ଖାଲି ମୋବାଇଲ ଧରିଧରି। ଏଟା ଖୋଳ, ଏଟା ପାଷ୍ଟର ଖୋଳ ପିନ୍ଧିଛି, କଣ କରିବା ପାଇଁ? ଲୋକକୁ ଦେଖାଇବା, ବାସ୍ତବରେ ପରିବର୍ତ୍ତନ। ଆଉ କେତେ ଝିଅମାନେ ମଧ୍ୟ ବହୁତ ଧାର୍ମିକ ଦେଖାଯିବେ। ଏପଟେ ପୁଅଟା ମତେ କହୁଥିଲା, ସେ ଇଞ୍ଜିନିୟର, ସେ ଜଣେ, ସେ କହିଲା ମତେ, ମୁଁ ତ ଇଞ୍ଜିନିୟର, ଭଲ ଦରମା ପାଉଛି, ମତେ ଗୋଟେ ଏମିତି ଝିଅ ଦରକାର ଯେ ସବୁବେଳେ ପ୍ରାର୍ଥନା କରୁଥିବ, ବାଇବଲ ପଢୁଥିବ, ପ୍ରଭୁ ପାଖରେ ଜୀବନ କାଟୁଥିବ, ଚର୍ଚ୍ଚ ବୋଲେ ଆଗ୍ରହ ଥିବ। ଜଣେ କହିଲେ ଏ ଝିଅ ବେଶୀ ଭଲଟା, ଏ ସବୁବେଳେ ବାଇବଲ ପଢୁଛି, ପ୍ରାର୍ଥନା, ତାକୁ ମ୍ୟାରେଜ କରାଇବାର ଥିଲା। ଦେଖିଲା ବେଳକୁ ସେ ଝିଅ କେବେ ବାଇବଲ ପଢିବା ନାହିଁ, ପ୍ରାର୍ଥନା ନାହିଁ କେବେ। ସେ କହିଲା ଅଙ୍କଲ, ଗୋଟେ ବର୍ଷ ହେଲା ଚର୍ଚ୍ଚ ଯାଇନି ସେ ଝିଅ ବୋଲି କହିଲା। ସେ ପୁଅ ଜୀବନ କେମିତି ଭାବି ଦେଖନ୍ତୁ, ସେ କାନ୍ଦୁଥିଲା ବସି, କାରଣ ଚେଞ୍ଜ କରିହେବନି। ଆଉ ଡ୍ରେସ୍ ଚେଞ୍ଜ କରିହେବ, ମୋବାଇଲ ଚେଞ୍ଜ କରିହେବ, ଗାଡି ଚେଞ୍ଜ କରିହେବ, ଲ୍ୟାପଟପ୍ ଚେଞ୍ଜ କରିହେବ, ଜାଗା ଚେଞ୍ଜ କରିହେବ, ତ ଲାଇଫ ପାର୍ଟନର ଚେଞ୍ଜ କରିହେବ? ପରେ କାନ୍ଦି କରି କିଛି ଲାଭ ନାହିଁ। ଦୁଇ ଦିନ ସୁଖସୁଖା ପାଇଁ ସେ ଗୀତ ଗାଉଛି ବୋଲି ବି ବାହାରିଯିବେ, ବଢିଆ ଗୀତ ଗାଉଛି, ଗୀତ ଗାଇ ପେଟ ପୁରେଇବ କଣ? ତାର ବଡି ଭୟଙ୍କର, ସଲମାନ ଖାନ ପରା, ସଲମାନ ଖାନ ପରା ବଡି ତ ଦୁଇ ଗୁବା ମାରବ ଆଉ ଉଠି ପାରିବ ନାହିଁ, 3 ଦିନ ଶୋଇଥିବ ସେଠି। ଦେଖିଛ ସଲମାନ ଖାନକୁ? ବାପଡ଼ାକୁ 55 ବର୍ଷ ହେଲା, କନ୍ୟା ମିଳୁନାହିଁ। କୋଉଠି କଥା କହିଲେ ଟାଇଗର ଜିନ୍ଦା ହେ, ଟାଇଗର ଜିନ୍ଦା ହେ नहीं, टाइगर डिंडा है। जिंदा है कि टाइगर कौन है? जिंदा है नहीं, टाइगर डिंडा है। ଏବେ ଯାଏ ସେ ଡିଣ୍ଡା ହେଇଛି, ବିବାହ ହେଇପାରୁନାହିଁ ବାପା। ସେଇଟା ପାଇଁ ସେ ବଡି ଫଡି ଦେଇକି ମ୍ୟାରେଜ ହେବନି। ବିବାହ ପୂର୍ବରୁ ଆମେ ହଗ୍ କରିପାରିବା କି? ଗିଜଳ ନାହିଁ, ଏଟା ଚାଲିଲାଟା। ଏଟା ଯେ ପଚାରିଛି ତାକୁ ଧନ୍ୟବାଦ, ଆରେ କୋଟି କୋଟି ଧନ୍ୟବାଦ। ମାନେ ମୁଁ ସେଇଟା ଚାହୁଁଥିଲି ଯେ ତୁମେ ଓପେନ ଅପ୍ ହେବା ଦରକାର, କାରଣ ଆଜିର ସମୟରେ ହଗ୍ କରିବାଟା କମନ ହେଇଯାଇଛି, ସତ ନା ନାହିଁ? ଜଷ୍ଟ ହଗ୍ କରିଦଉଥିବେ, କିସ୍ କରିଦଉଥିବେ, ହେଲେ କିଛି ସେ ହେଇପାରିବ କି? ବିଫୋର ମ୍ୟାରେଜ ହେଇପାରିବ? ମୁଁ କହୁଛି ବା, ତୁମେ ଇଭେନ ତା ସହିତ ଏଙ୍ଗେଜମେଣ୍ଟ ହେଇଥିଲେ ମଧ୍ୟ ତାକୁ କହିବ 10 ହାତ ଦୂରରେ ଏକା। ତମର ସେଇଟାକୁ ମେଣ୍ଟେନ କରିବା ଅଛି, ସେଇଟାକୁ ପବିତ୍ରତାକୁ ମେଣ୍ଟେନ କରିବ। କାହିଁକି କାଲିକି ମ୍ୟାରେଜ ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। 3-4 ଦିନ କହିବେ ସିଷ୍ଟର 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 ବୋଲିବେ, ତାପରେ 2-3 ସପ୍ତାହ ପରେ "Can you make me your mister" ବୋଲିବେ। 2-4 ଦିନ ସିଷ୍ଟର ସିଷ୍ଟର ହେବେ, ବୁଝିଲେ ନା? ଏମାନଙ୍କର ଡ୍ରାମା ଅଲଗାଟା, ଟେନସନ। ଥରେ ଗୋଟେ ଗାଁରେ ଗୋଟେ ଲୋକ ପ୍ରଚାରକ ହେଇକରି ଗଲା, ସେ ଗାଁ ଝିଅକୁ ଧରି ପଳେଇଛି। ସେ ଏ ପ୍ରଚାରକ କେଟା, ଏଟା ଭୂତ ଏଟା। ହଁ, ସେମିତି ହେଇପାରିବ, ବଟ୍ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବା ଅଛି, ସତ ନା? ତାପରେ ଗୋଟେ ପ୍ରଶ୍ନ ବଢିଆଟା ଅଛି, ଜଣକୁ ପ୍ରେମ କରି ଅନ୍ୟ ଜଣକୁ ବିବାହ କରିବା ଉଚିତ କି ନାହିଁ? ବଢିଆ ପ୍ରଶ୍ନ ନାଇଁ କି? ନାଇଁ, ଜେନେରାଲ ସତ ନୁହେଁ। ଏତେ ବଢିଆ ପ୍ରଶ୍ନ, ମୁଁ ଏପ୍ରିସିଏଟ କରୁଛି ଏଇଟା। କାରଣ ଏଇଟା ସବୁଠୁ ମୂଳ କଥା କଣ? ଆମର ଚର୍ଚ୍ଚରେ ପାଷ୍ଟର କହୁଛନ୍ତି କି ନାଇଁ? ଚର୍ଚ୍ଚ କଥା ଏ ପାପ କଥା, ପାପ କଥା, କି ପାପ କଥା? ଦୁନିଆର ପାପ ଭିତରେ ଅଛି, ଆଉ କି ପାପ କଥା? ପୁଲପିଟରୁ କହିବାର ନାହିଁ, ପାଷ୍ଟର କହିବାର ନାହିଁ, ବାପା ଆମେ ଖ୍ରୀଷ୍ଟିଆନ ଲୋକ, ତାପ ତାପ କି ତାପ ତାପ ନାହିଁ। Sin is sin. ଏକ ତ ବିବାହ ପୂର୍ବରୁ ପ୍ରେମ କରିପାରିବା ନାହିଁ, ଏକ ଏଟା ପ୍ରଥମ କଥା। ସେଥିପାଇଁ ଆପଣଙ୍କର ପ୍ରେମ ଯେତିକି ଅଛି ତାକୁ ବଞ୍ଚାଇ କରି ରଖନ୍ତୁ। ଯାହାକୁ ବାହା ହେବେ ଟୋଟାଲ ପ୍ରେମ ତାର ପାଇଁ ଡେଡିକେଟ କରିବାର ଅଛି। ସେତିକି। ପ୍ରେମ କରିବାର ବୟସ ଅଛି, ସମୟ ଅଛି କି ନାହିଁ? ପାଠ ପଢିବାର ସମୟ ଅଛି, ଚାକିରି କରିବାର ସମୟ ଅଛି, ପ୍ରେମ କରିବାର ମଧ୍ୟ ସମୟ ଅଛି। ଏବେ ପ୍ରେମ କରିବା ପାଇଁ ସମୟ। ଯଦି ଏବେ ପ୍ରେମ କରିବ, ପାଠ ବି ଗଲା, କ୍ୟାରେକ୍ଟର ବି, ଦୁଇଟା ଗଲା ପରେ କି ଥିବ? ମୂଲା କାନ୍ଦା ଅଖା ଦଉଥିବ, ଗୁଣ ଗାଉଥିବ, ଆରେ କିଛି ନଥିବ। କାରଣ କ୍ୟାରେକ୍ଟର ଗଲା ପରେ ବଳକା କିଛି ନଥାଏ। ଇଭେନ୍ ସେବା କରିବା ଲୋକ ପାଇଁ ମଧ୍ୟ କ୍ୟାରେକ୍ଟର ଠାରୁ ବଡ ବିଷୟ କିଛି ନାହିଁ। ଚରିତ୍ର। ତମେ ହୁଏତ 10thରେ ଟପର ହେଇଥିବ, +2 ଟପର, ଡିଗ୍ରୀ ଟପର, କି ଟପର, ଚରିତ୍ର ନଦେବେ। ବି କେୟାରଫୁଲ। ଆଉ ଆଜିକାଲି ଆଉ ଗୋଟେ ନୂଆ ଷ୍ଟାଇଲ କଣ, ଝିଅମାନେ ବହୁତ ଆତ୍ମିକ ଦେଖାଯାଆନ୍ତି, ଆରେ ଖଣ୍ଡିଆ ଦଣ୍ଡିଆ ଡ୍ରେସ ପିନ୍ଧିଥାନ୍ତି। ବି କେୟାରଫୁଲ। ବୟସ ବୋଲି କିଛି ନାହିଁ, ସାନ ହେଲେ ମଧ୍ୟ ସାବଧାନ ରହିବ। ତୁମେ ଭଲ ଅଛ, ତୁମର ମାଇଣ୍ଡ ଭଲ ଅଛି, କିନ୍ତୁ ସାମ୍ନା ଲୋକ ଭଲ, ସେ ଲୋକ ଭଲ ନାହିଁ। ଦେଖିବେ ଝିଅମାନେ, ସାନ ଝିଅମାନେ ବି ଜାଣିଥିବେ, ଘରେ କେତେ ଜଣ ଆସିବେ, ଅଙ୍କଲ ବୋଲି ଆସିବେ, ଦାଦା ବୋଲି ଆସିବେ, ଆମକୁ କେତେ ହଗ୍ କରୁଥିବେ, କେତେ ଗୋଟେ ଅନିଜି ଲାଗୁନଥିବ। ତାର ଇଣ୍ଟେନସନ ଠିକ ନାହିଁ। ଆମେ ଗୋଟେ ପାପ ପଲ୍ୟୁଟେଡ ସୋସାଇଟିରେ ବାସ କରୁଛୁ। ଏଟା କୁହାଯାଉଛି ସିନ୍ ଟକ୍ସିକ ସୋସାଇଟି, ମାନେ ପାପର ପୁରା ପ୍ରଦୂଷଣ ଚାରିଆଡେ ଅଛି। ବି କେୟାରଫୁଲ। ଯୋଉ ଡ୍ରେସ ଝିଅମାନେ ଘରେ ପିନ୍ଧିକି ରହିବାଟା କମ୍ଫର୍ଟେବଲ ନାହିଁ, ସେ ପିନ୍ଧି ବାହାରେ। ଏବେ ଯାଇଥିଲୁ ଭୁବନେଶ୍ୱର, ଆମେ ସପିଂ ମଲ୍ ଅଛି, ବିରାଟ ସପିଂ ମଲଟା, ମାନେ ଆଶ୍ଚର୍ଯ୍ୟ ଲାଗିବ ଯେ ଭୁବନେଶ୍ୱର ବି ସେଟା ଗୋଟେ। କିନ୍ତୁ ସେଠି ଯୋଉ ଝିଅମାନେ ଡ୍ରେସ ପିନ୍ଧୁଛନ୍ତି, ଏତିକି ଏଇଠୁ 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 ପିନ୍ଧୁଛନ୍ତି, ଉପର ଆଡେ ଅଳ୍ପ ଅଳ୍ପ ଆଗ ଲାଗିଛି, ତଳ ଆଡେ ମାନେ ମୁଣ୍ଡ ଖରାପ। ସ୍ୱାମୀ ସ୍ତ୍ରୀ ଯାଇଥିଲୁ, ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ଯାଇଥିଲେ, ସାଙ୍ଗେ ସାଙ୍ଗେ ଗାଡି ଷ୍ଟାର୍ଟ କରିଲୁ। ଏମାନେ ରାତି ଯାକ ଶୋଇପାରିନାହାନ୍ତି ଦୃଶ୍ୟ ଦେଖିକରି, ଲେଡିଜ ମାନେ। ମାନେ କୋଉ ଅବସ୍ଥା! ଯଦି ଭୁବନେଶ୍ୱର ସେମିତି ବୋଲି କହିଲେ, ବାକି ଜାଗା କେମିତି ନଥିବ? ସେଥିପାଇଁ ସାବଧାନ। ବିଶ୍ୱାସୀ ପିଲା ଯେତେ ଡ୍ରେସ ପିନ୍ଧିବା କଥା ସେମିତି ପିନ୍ଧିବ। ମତେ ପଚାର ନାହିଁ କେତେ ଛୋଟ ହେଇଥିବ, କେତେ ବଡ ହେଇଥିବ, ସେଟା ପ୍ରେସ୍ କରି ବାହାରିବ। ପ୍ରଭୁଟା ପିନ୍ଧିଲେ ମାର୍କେଟ ଗଲେ ବି ପ୍ରାର୍ଥନା କରିଯିବ କିଣିବା ପାଇଁ, ପ୍ରଭୁଟା କିଣିବେ କି? ଅନ୍ୟମାନେ କିଣିପାରିବେ, others can buy but we can buy. ଆଉ ଝିଅମାନେ ଯୋଉ ବି ଡ୍ରେସ୍ ପିନ୍ଧିବ, ଚୁନି ଥିବାର ଅଛି, ସାନ ହଉ କି ବଡ଼, ଟ୍ରାଏ କରିବ ଗୋଟେ ଛୋଟିଆ ଷ୍ଟଲ୍ ଟାଇପଟା ମଧ୍ୟ ଗୋଟେ ୟୁଜ୍ କରିବା ପାଇଁ। କାହିଁକି ଆଜିକାଲି ଯେତିକି ଡ୍ରେସ୍ ଆସୁଛି, ଷ୍ଟଲ୍ କିଛି ଚୁନି ଥାଉଛି କି? ଏଟା ଏକ୍ସଟ୍ରା ଅପସନାଲ, ଇଚ୍ଛା ହେଲେ ନିଅ, ନହେଲେ ନାହିଁ ବୋଲେ। ଆଜିକାଲି ପସନ୍ଦ ବି କରୁନାହାନ୍ତି ଝିଅମାନେ, କାହିଁକି? ପିନ୍ଧିଲେ ପୁଣି ଗାଉଁଲି ଗାଉଁଲି ଲାଗିବ। ବେଶୀ ଶିକ୍ଷିତ ହୁଅ ନାହିଁ। ଓଡ଼ିଆ ଜଗତେ ବଢିଆ, ଓଡ଼ିଆ ଠାରୁ ବଢିଆ ଲୋକଟି ଅଛନ୍ତି କି? ଆପଣମାନେ ଭଲ ତ ବିବାହ ପୂର୍ବରୁ ପ୍ରେମ କରିପାରିବେନି। ସବୁ ପ୍ରେମକୁ ଜମା କରି ରଖିଥାନ୍ତୁ, ଟାଇମ ହେଲେ ତାକୁ। ମୋର ଜୀବନରେ କାହିଁକି ବାରମ୍ବାର ଭୁଲ ହେଉଛି? ଏଠି କିଏ ଅଛି କେବେ ଭୁଲ ନ କରିବା ଲୋକ? ଆମେ ସମସ୍ତେ ଅଛୁ ନାଇଁ କି? ଜେନେରାଲି ଆମେ ଭୁଲ କରିଥାଉ, କିନ୍ତୁ ଭୁଲରୁ ଯଦି ଶିଖୁଛୁ ତାହା ଭୁଲ ନୁହେଁ। ସେଥିପାଇଁ ମୁଁ ସବୁବେଳେ କୁହେ, ଯଦି ଭୁଲରେ ସୁଦ୍ଧା ତୁମେ ଭୁଲ କରିଛ, ତେବେ ଭୁଲରେ ସୁଦ୍ଧା ଭୁଲରେ ନ ରହି ଭୁଲରୁ ବାହାରି ଆସ। ଭୁଲ ହୁଏ, କିନ୍ତୁ ଆମେ ଶିକ୍ଷା ଗ୍ରହଣ କଲୁ, ବାହାରି ଆସିବା କଥା। କିଏ କରୁନାହିଁ ଯେ ମୁଁ ଏକା କରୁଛି କି? Don't say like that. ଭୁଲ ହୁଏ, ବାରମ୍ବାର ହୁଏ, ରିପିଟେଡଲି ହୁଏ, କିନ୍ତୁ କଣ କରିବା ଅଛି? ଆମେ ଶିକ୍ଷା ଗ୍ରହଣ କରି ବାହାରି ଆସିବାର ଅଛି। କିନ୍ତୁ ସବୁ ଭୁଲରୁ ବାହାରି ଆସି ହେବ ନାହିଁ। ଯେମିତି ଆମେ ଲଭ୍ ମ୍ୟାଟର ବୋଲି କହୁଛୁ, ଆକୁ ତାକୁ ଭଲ ପାଇ ବାହାରି ଆସିବନି, କାହାର ହାବୁଡ଼ରେ ପଡ଼ିଯିବ, ଆଇଦର ତମକୁ ଏସିଡ୍ ପକାଇଦେବ, ନ ତୁମ ଦୁର୍ନାମ କରିଦେବ, ନ ତୁମ ମାରିବ ବୋଲି ଥ୍ରେଟନିଂ ସେ। ବି କେୟାରଫୁଲ। ଦାନ୍ତ ଅଛି ବୋଲି ହସିବ ନାହିଁ। ଯଦି ହସିବା କଥା ହସିବ, ନ ଚୁପ୍ ହେଇକରି। ବହୁତ କେୟାରଫୁଲ ରହିବା ଦରକାର। ଆମର ଭବିଷ୍ୟତ ବିଷୟ ଆମେ କେମିତି ଜାଣିପାରିବା? ପ୍ରଭୁ ଆମ ପାଇଁ କଣ ଭବିଷ୍ୟତ ରଖିଛନ୍ତି ବୋଲି ଆମେ ଆମ ଦେଶ ଲୋକ ଭବିଷ୍ୟତ କେମିତି ଜାଣୁଛନ୍ତି? ଜାତକ ଦେଖିକରି, ସତ ନା ନାହିଁ? ଜାତକ ଅଧିକାଂଶ ଲୋକ ନ୍ୟୁଜ ପେପର କାହିଁକି କିଣନ୍ତି? ନ୍ୟୁଜ ପେପର ପଢିବା ପାଇଁ ନାହିଁ, କଣ ରାଶିଫଳ। ଖ୍ରୀଷ୍ଟିଆନ ମାନେ ରାଶିଫଳ ପଢନ୍ତି। ଆଜି ତୁମର ଦିନ କିପରି କଟିବ, ଆଜି ଧଳା ପୋଷାକ ପିନ୍ଧିବ, ଆଜି ପୂର୍ବ ଦିଗରେ ଯିବ ନାହିଁ, ଆଜି ପଶ୍ଚିମ ଦିଗରେ ଯିବ ନାହିଁ, ଆଜି ବାଇଗଣ ପୋଡ଼ା ଖାଇବ ବୋଲେ। ଆମର ଭବିଷ୍ୟତ ବିଷୟରେ ଗୋଟେ ପଦ ଲେଖାଯାଉଛି, ଗୀତ ସଂହିତା 31 ପର୍ବ ତାର 14 ଆଉ 15 ପଦ। Psalm 31:14 and 15। ମାତ୍ର ହେ ସଦାପ୍ରଭୁ, ମୁଁ ତୁମ୍ଭଠାରେ ନିର୍ଭର ରଖିଲି, ମୁଁ କହିଲି ତୁମ୍ଭେ ମୋର ପରମେଶ୍ୱର, ମୋର ସମୟ ସବୁ ତୁମର ହସ୍ତଗତ। କଣ ଲେଖାଯାଉଛି? ମୋର ଇଂଲିଶରେ କିଏ ପଢିବ କି? 31ର 15, Psalm 31:15.
My times are in your hand. Deliver me in your hand.
My times are in your hand. Hallelujah. କଣ ଲେଖାଯାଉଛି? My times ମାନେ my future in is thy hand, O Lord ବୋଲି ଲେଖା। କଣ? ମୋର ସମୟ ସବୁ, ମୋର ଭବିଷ୍ୟତ ସବୁ ପ୍ରଭୁ। ଆଉ କଣ ଅଛି? ଆଉ ଗୋଟେ ବାଇବଲରେ?
Deliver me from the hand of my enemy.
okay, ଆଉ ଗୋଟେ ଅଛି translation.
My times are in thy hand. Deliver me from the hand of mine enemy.
କଣ ଲେଖାଯାଉଛି? My times. ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମର ସମୟ କାହା ହାତରେ ଅଛି? ଆମର ଭବିଷ୍ୟତ କାହା ହାତରେ ଅଛି? ପ୍ରଭୁଙ୍କ ହାତରେ। ଯଦି ଆମେ ପ୍ରଭୁଙ୍କ ସହିତ ଲାଗିକି ରହିବା, ଆମର ଭବିଷ୍ୟତ ବଲ୍ଲେ ବଲ୍ଲେ ହେବ। ଯଦି ଆପଣ ଯେ ଆପଣଙ୍କ ଭବିଷ୍ୟତକୁ ଗଠନ କରନ୍ତି, ସେ ପ୍ରଭୁଙ୍କ ସାଙ୍ଗରେ ଯଦି ଥିବେ, ଭବିଷ୍ୟତ ପକ୍କା। ଲାଗିକି ରହିବାର ଅଛି। ଯଦି ଡେଷ୍ଟିନିରେ ପହଞ୍ଚିବାର ଅଛି, ପ୍ରଭୁଙ୍କ ସହିତ ଲାଗିକରି ରହିବାର ଅଛି। ଦେଖ, ଯୋଉ ପିଲାମାନେ ମେଡିକାଲରେ ଟ୍ରାଏ କରୁଛନ୍ତି, ତାଙ୍କର ଆହୁରି କିଛି ଲକ୍ଷ୍ୟ ନଥିବ। କିଛି ଲକ୍ଷ୍ୟ ଥିବ କି? କିଛି ନାହିଁ। କେମିତି ମେଡିକାଲ ମୁଁ ପାଇବି, ଦିନ ରାତି ସେ ଗୋଟେ, ଆଉ କିଛି ନାହିଁ। ଫେଲ ହେଲୁ, ନୋ ପ୍ରୋବ୍ଲେମ, ଆହୁରି ଟ୍ରାଏ କରିବୁ, ତିନିଥର ଟ୍ରାଏ କରିବୁ, ନହେଲେ ଆହୁରି ଗୋଟେ କୋଉଟା କରିବୁ। କଣ ହେଇଗଲା? ଦୁନିଆ ଭାସିଗଲା କି? କିଛି ନାହିଁ। ଆହୁରି ବେଟର ଅଛି ଅପସନ ଗୁଡାକ। ମୁଁ ବି ଡକ୍ଟର ହେବା ପାଇଁ ଚାହୁଁଥିଲି, ମୋର ବାପା ବି ଚାହିଁଲେ, ପ୍ରଭୁ ଡାକିଲେ ସେବା ପାଇଁ ପଳେଇବା, ସିଧା ପଳେଇବା। କିଛି ଡାକ୍ତର ନାହିଁ, ସଦାପ୍ରଭୁଙ୍କ ଟ୍ରାକ୍ଟର। କଣ ଡକ୍ଟର ନାହିଁ, ସଦାପ୍ରଭୁଙ୍କର ଟ୍ରାକ୍ଟର। ମିଟିଂ ଗୁଡାକ ଯିବି, ସବୁ କଚରା ବାହାର କରିବି, ବାଟରେ ଫିଙ୍ଗି ଦେଇକରି ସ୍ୱଚ୍ଛ ଭାରତ ଅଭିଯାନ କଲା ଭଳିଆ। ମୋର କାମ ସେତିକି ଏକା। ତମ ଭିତରେ ଯେତିକି ମଇଳା ଅଛି ତାକୁ କାଢି ଫୋପାଡ଼ି ଦେବା କଥା। ଯାହା ଭଲ ହେଇଗଲ, ଆରାମରେ ଚାଲ, ସବୁ ଠିକ ଠାକ ହେଇଯିବ। କିନ୍ତୁ ଆମର ଫେଲିୟର ରିଜନ ଆମେ ଭଲରେ ଜାଣିଛୁ। ସକ୍ସେସ ହେବାର ଅଛି, ମୋବାଇଲ ଛୁଇଁବ ବି ନାହିଁ, ଧରାଇ ଦେବ ବାପା ମାକୁ, ରଖିତ ଏଇଟା ଦରକାର ନାହିଁ। କେତେ ପିଲା ମୋବାଇଲ ଧରିକି ପାଠ ପଢୁଥିବେ, ସେଦିନ ପ୍ରଭୁ ମଝି ମଝିରେ କଥା ହେଲେ, ହଁ ପ୍ରଭୁ ପଢୁଛି ରାଜା ବୋଲେ ହେବ କି ନାହିଁ? ଇଭେନ ପ୍ରଚାରକ ମାନେ ମଧ୍ୟ ମୋବାଇଲ ଧରି ବସିଥିବେ, ଦେଖିଛନ୍ତି? ଏଠି ବାଇବଲ ଦେଖୁଥିବେ, ଏଠି ମୋବାଇଲ ଦେଖୁଥିବେ। ଯଦି ପ୍ରଭୁ କହିଲେ ସାଙ୍ଗ ଉଠାଇବେ, ଆଉ କୁହନ୍ତୁ ପ୍ରଭୁ ଆପଣଙ୍କ ଦାସ ଶୁଣୁଅଛି ବୋଲେ ଭଳିଆ ସେମିତି କଥା ହେବେ, କାହା କଥା ହେବେ। ତ ଯଦି ଏଜୁକେସନକୁ ପ୍ରାୟୋରିଟି ଦଉଛ, ଏଜୁକେସନକୁ ପ୍ରାୟୋରିଟି ଦିଅ, ଆହୁରି କିଛି ନାହିଁ। ନ ପାଇବା ପର୍ଯ୍ୟନ୍ତ ଦେଖିବେ ଖେଳାଳି ମାନେ କେମିତି ଥିବେ। ଆମର ଇଣ୍ଡିଆଟା ମାନେ ଖାଇକରି ପେଟୁ ହେଇକରି ଦୌଡ଼ିଲେ ପାରିବେ କି? ଦେଖ, ଆଫ୍ରିକାନ କଣ୍ଟ୍ରିଟା ଆମର ଜାମାଇକାର କେମିତି ଥିବେ, କିଛି ନଥିବ, ପବନ ପୁରା ଖାଲି ହାଡ଼ ଗୁଡାକ ଥିବ, ପେଟ ବି ପଳାଇଥିବ ନାଇଁ କି? ଶୁଖିଲା ପେଟା ପେଟି ମାନେ କିଛି ପେଟ ନଥିବ, ଅଣ୍ଟା ନାହିଁ, ପିଠି ନାହିଁ, ଏମିତି ଥିବେ, ଦୌଡ଼ିବେ କେମିତି? ଆଖି ଦେଖୁ ଦେଖୁ ସେଠି ପଳେଇ। ତ ସେ ଗୋଟେ ଏଇଟା କଣ? ସେ ଗୋଟେ ଆମେ କଣ ମେଞ୍ଚେ ମେଞ୍ଚେ ଖାଇବୁ, ପାଠ ପଢିବୁ କି? କେତେଟା ବିଷୟ ଆମକୁ ଏଭଏଡ କରିବା ଅଛି, ସାଙ୍ଗସାଥି ଏଭଏଡ କରିବା ଅଛି, ଆମ ଏମ୍ରେ ପହଞ୍ଚିବା ଅଛି ବୋଲେ ଫୁଡକୁ ବି ଏଭଏଡ କରିବା ଅଛି, ଟିଭିକୁ ଏଭଏଡ କରିବା ଅଛି, ମୋ ଲକ୍ଷ୍ୟକୁ ପୁରା କରିବା ପାଇଁ ସାକ୍ରିଫାଇସ୍। ଓକେ, ଆମର ଫ୍ୟୁଚର ପ୍ରଭୁ ହାତରେ ଅଛି।
ପ୍ରଭୁଙ୍କର ଇଚ୍ଛା ଆମ ଜୀବନରେ କିପରି ଜାଣିପାରିବା? ବଢିଆ ପ୍ରଶ୍ନ। ପ୍ରଭୁଙ୍କର ଇଚ୍ଛାକୁ ଆମେ କେମିତି ଜାଣିପାରିବା? ପ୍ରଭୁ ତାଙ୍କର ଇଚ୍ଛାକୁ ଆମ ଜୀବନରେ କେମିତି ପ୍ରକାଶ କରନ୍ତି? ଟିକେ ସମୟ ଆମେ ଲେଖିବ ତ ଲେଖିପାରିବ। କେମିତି ତାଙ୍କର ପ୍ରଭୁ କେମିତି କଥା ହୁଅନ୍ତି, ପ୍ରଭୁ ଆମ ସହିତ କେମିତି କଥା ହୁଅନ୍ତି, ଆମେ କେମିତି ପ୍ରଭୁଙ୍କର ଇଚ୍ଛାକୁ ଆମେ ଜାଣିପାରିବା? ତ ସେଇଟା ହେଲେ କଣ, ପ୍ରଭୁ କେମିତି କଥା ହୁଅନ୍ତି ଆମେ ଜାଣିବା ଫାଷ୍ଟ। ପ୍ରଭୁ କେମିତି କଥା ହୁଅନ୍ତି? ତାଙ୍କର ବାକ୍ୟ ଦ୍ୱାରା କଥା ହୁଅନ୍ତି। ପ୍ରଥମ କଥା, ତାଙ୍କର ପୁତ୍ରଙ୍କ ଦ୍ୱାରା କଥା ହୁଅନ୍ତି, ଥ୍ରୁ his ସନ୍। ଏବ୍ରୀ ତାର 1 ପର୍ବ 1-2 ପଦ ପଢିବା ଦରକାର ନାହିଁ। ପ୍ରଭୁ କେମିତି କଥା ହୁଅନ୍ତି? ତାଙ୍କର ପୁତ୍ରଙ୍କ ଦ୍ୱାରା। ତାପରେ ଯୋହନ 14 ପର୍ବ 26 ପଦ, John chapter 14 verse 26, ସେ କେମିତି କଥା ହୁଅନ୍ତି? ଥ୍ରୁ his spirit, ତାଙ୍କର ଆତ୍ମାଙ୍କ ଦ୍ୱାରା କଥା ହୁଅନ୍ତି। ତାପରେ କେମିତି କଥା ହୁଅନ୍ତି? ଦ୍ୱିତୀୟ ତୀମଥି 3 ପର୍ବ 16-17, ଥ୍ରୁ his scripture. ତିନିଟା S, through his son, through his spirit, through his scripture. ତାଙ୍କ ବାକ୍ୟ ଦ୍ୱାରା କଥା ହୁଅନ୍ତି। ପ୍ରଭୁ କେମିତି କଥା ହୁଅନ୍ତି? ବାକ୍ୟ ଦ୍ୱାରା। ତାପରେ କେମିତି କଥା ହୁଅନ୍ତି? ସଫରିଂ ଦ୍ୱାରା, ଥ୍ରୁ ସଫରିଂ। ଏସ୍, ଦୁଃଖ କଷ୍ଟ। ଦେଖନ୍ତୁ, ଆମର ଜୀବନରେ ଭଲ ସମୟରେ ଆମେ ପ୍ରଭୁଙ୍କ ପାଖକୁ ଯେତିକି ଆସିନୁ, କଷ୍ଟ ସମୟରେ ସେତିକି ପ୍ରଭୁଙ୍କ ପାଖକୁ ଆସିଛୁ। ଆସୁଛେ କି ନାହିଁ? ଭଲ ସମୟରେ ଆସିନୁ, ଖରାପ ସମୟରେ ଆମେ ଆସିଛୁ। ତାପରେ କେମିତି କଥା ହୁଅନ୍ତି? ଥ୍ରୁ his Saints, ତାଙ୍କ ସାଧୁ ଭକ୍ତମାନଙ୍କ ଦ୍ୱାରା କଥା ହୁଅନ୍ତି। ବେଳେ ବେଳେ ପ୍ରଭୁଙ୍କ ଦାସମାନେ ଆସି କୁହନ୍ତି, ଆମକୁ ଲାଗେ ପ୍ରଭୁ ଜଣେଇଲେ ନା କଣ ବୋଲିଲା ଭଳିଆ। ଏକ୍ଜାକ୍ଟଲି ସେମିତି କୁହନ୍ତି। ଆମେ ଯୋଉ ସିଚୁଏସନରେ ଥିବୁ, ସମାନ କହିଲା ବେଳକୁ, ଆରେ କାକା କହିଦେଇନାହାନ୍ତି ତ, ମାମୁଁ କହିଦେଇନାହାନ୍ତି ତ, ସମାନ ମୋର କଥା ଏକା କହୁଛନ୍ତି, କହିଦେଇଥିବେ ଫୋନ କରି ବୋଲେ ଲାଗୁଛି ବୋଲା ଭଳିଆ ଲାଗୁଥିବ। କିନ୍ତୁ କେମିତି ଥିବ? ପ୍ରଭୁ ଡାଇରେକ୍ଟଲି ତାଙ୍କର ଦାସମାନଙ୍କ ଦ୍ୱାରା କଥା ହୁଅନ୍ତି। ତାପରେ through his saints, through his servants, ତାଙ୍କ ଦାସମାନଙ୍କ ଦ୍ୱାରା। କେତେ ଜଣ ସାଧୁ ଭକ୍ତ ଥାଆନ୍ତି ଆଉ କେତେ ଜଣ ତାଙ୍କର ଦାସମାନେ ଥାଆନ୍ତି। ତାପରେ ପ୍ରଭୁ କେମିତି କଥା ହୁଅନ୍ତି? ଥ୍ରୁ ସିଚୁଏସନ, ପରିସ୍ଥିତି ଦ୍ୱାରା ମଧ୍ୟ ଆମକୁ କଥା ହୁଅନ୍ତି। ଆମେ ବାଇବଲ ଏଗୁଡାକ ଦେଖିପାରୁଛୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ସ୍ୱାଧୀନ ଭାବରେ ସେବା କରିବା କେତେ ଦୂର ଭଲ? ଏଟା କିଏ ଜଣେ ପାଷ୍ଟର ପଚାରିଛନ୍ତି ବୋଧେ, ବହୁତ ବଢିଆ କଥା। କଣ ପଚାରିଛନ୍ତି? ସ୍ୱାଧୀନ ଭାବରେ ସେବା କରିବା କେତେ ଭଲ? ସ୍ୱାଧୀନ ଭାବରେ ସେବା କରିବା ବିଲକୁଲ ଭଲ ନାହିଁ। ହେଲା, ସ୍ୱାଧୀନ ଭାବରେ ସେବା କଲେ କଣ ହୁଏ ପ୍ରୋବ୍ଲେମଟା? ତମକୁ ସାଙ୍ଗରେ କିଏ ସେବକ ନଥାନ୍ତି। ଟିମରେ ସେବା କରିବାର ଫାଇଦା କଣ ଆମେ ଜାଣିଛୁ। ଆମେ ଟିମରେ ରହିପାରିଲୁ ନାହିଁ ସିନା, ଟିମର ବେନିଫିଟ ବହୁତ ଅଛି। କଣ? ଆମେ ସ୍ୱେଚ୍ଛାଚାରୀ ହେଇପାରିବା ନାହିଁ। ଆମର ଗୋଟେ ଗାଇଡ ଜଣେ ଥିବେ, ସତ ନା ନାହିଁ? ଆମେ ଭୁଲ ବାଟେ ଗଲେ ସବୁ ଶିଖାଇ ପାରିବେ। ସ୍ୱେଚ୍ଛାଚାରୀ ହେଲେ କଣ, ଆମେ କାହାକୁ ହିସାବ ଦେବାଟା ନଥିବ। ମିଶନରେ କାମ କଲେ କଣ, ଆମକୁ ହିସାବ ଦେବା ପାଇଁ ପଡିବ, କୁଆଡେ ଯାଇଥିଲି, କଣ କଲି, କଣ ନାହିଁ, ଏଭ୍ରିଥିଙ୍ଗ। ତ ପଢିବାର ମଧ୍ୟ ଚାନ୍ସ ବହୁତ କମ ଥିବ। ଏକଲା ହେଲେ କଣ, ଇଆଡେ ସିଆଡେ ବୁଲବ, ପଳାତକ ଭ୍ରମଣକାରୀ ଭଳିଆ, କାହାର ଘରେ ଦେଖିବ ସୁବିଧା ଦେଖି ବସି ଦେଇଥିବ ସେ, ବୁଝିଲେ ନା? ସ୍ୱାଧୀନ ଲୋକ ତ ସ୍ୱାଧୀନ ବୋଲି କିଛି ନାହିଁ, ଆମେ ସବୁ ପରାଧୀନ ପ୍ରଭୁଙ୍କର ଅଣ୍ଡରରେ। ଇଣ୍ଡିପେଣ୍ଡେଣ୍ଟ ଲୋକ ମଧ୍ୟ ଡିପେଣ୍ଡେଣ୍ଟ, ଡିପେଣ୍ଡେଣ୍ଟ ଲୋକ ମଧ୍ୟ ଡିପେଣ୍ଡେଣ୍ଟ। କିଏ ମିଶନ ଉପରେ ଡିପେଣ୍ଡେଣ୍ଟ, କିଏ ମସିହଙ୍କ ଉପରେ ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ କିଏ ନାହିଁ। ମୁଁ କୋଉ ସଂସ୍ଥା ସହିତ ନାହିଁ, କିନ୍ତୁ ମୁଁ ଇଣ୍ଡିପେଣ୍ଡେଣ୍ଟ ନୁହେଁ। I am dependent, God's dependent. ମୁଁ ପ୍ରଭୁଙ୍କ ଉପରେ ନିର୍ଭର କରେ, ସେ ମତେ ଚଳାନ୍ତି। କିନ୍ତୁ ମୁଁ କୌଣସି ସଂସ୍ଥାରେ କାମ ନ କଲେ ମଧ୍ୟ ମୋର ଗୋଟେ ସ୍ପିରିଚୁଆଲ ମେଣ୍ଟର ଅଛନ୍ତି। ମୁଁ ତାଙ୍କୁ ଯାଇକି ପଚାରେ ବେଳେ ବେଳେ, ପୁଅ ଝିଅମାନେ, ଆମେ କାହିଁକି ତୁମକୁ ପଚାରୁଛୁ ଏତେ ପ୍ରଶ୍ନ ଉତ୍ତର? ଆମେ ତୁମକୁ ସ୍ପିରିଚୁଆଲ ଗାଇଡ କରିବା ପାଇଁ ଚାହୁଁଛୁ। ଠିକ ସେମିତି ମୋର ବି ଜଣେ ଗାଇଡ ଥିବା ଦରକାର। ଭୁଲ ଭାଲ ହେଲେ ସାଙ୍ଗେ ସାଙ୍ଗେ ପଚାରିବା ପାଇଁ, ଅଙ୍କଲ କଣ କରିବେ ଏଠି, ସେ ଆମକୁ ଗାଇଡ ଦେବେ, ତାଙ୍କ ଏକ୍ସପିରିଏନ୍ସ କଥା ହେବେ, ତାହେଲେ ବାକ୍ୟ ଦ୍ୱାରା ସମସ୍ତ କଥା ହେବେ। ତ ଇଣ୍ଡିପେଣ୍ଡେଣ୍ଟଟା ଯେତେ ଭଲ ସେତେ ଖରାପ। କେତେ ବର୍ଷ ଜଣେ ବ୍ୟକ୍ତି ଗୋଟିଏ ମଣ୍ଡଳୀର ପାଳକ ହୋଇ ରହିବା ଉଚିତ? ଗୋଟେ ମଣ୍ଡଳୀ, ଗୋଟେ ପାଳକ କେବେ ବି ଗୋଟେ ମଣ୍ଡଳୀର ପାଳକ ହେଇ ରହିବା ଉଚିତ ନାହିଁ। ସେ କଣ କରିବା ଅଛି? ଆଉ ଶାଖା ମଣ୍ଡଳୀ ତିଆରି କରିବା ଦରକାର। ଆମେ କାହିଁକି ଗୋଟେ ମଣ୍ଡଳୀ ପାଳକ ହେଇ ରହୁଛୁ? ଏଟା ମୁଇଁ ଏକା ଚଳେଇବି, ମରବା ଯାକ ମୁଇଁ ଚଳେଇବି, କାହାକୁ ଦାୟିତ୍ୱ ଦେବି ନାହିଁ। ସେ ଖଞ୍ଜଣି ଧରି ଗୀତ ବଜାଇ ଗାଇ ବସେ, ଖଞ୍ଜଣି ବଜାଇ ବସେ, ଦରି ପକାଇ ବସେ, ଚାନ୍ଦା ଆଦାୟ କରି ବସେ, ଚାନ୍ଦା ଗଣବ ସେ, କବାଟ ବନ୍ଦ କରି ବସେ, ଆରି ଆଇବ। 20 ବର୍ଷ ହେଲା ଆଜ୍ଞା ମୁଇଁ ଗୋଟେ ମଣ୍ଡଳୀ ଦେଖୁଛି। କଣ କର? ତମ ମଣ୍ଡଳୀ ବିଶ୍ୱାସୀ ମାନଙ୍କୁ ଗୀତ ଗାଇବା ପାଇଁ ଶିଖାଅ, ବାକ୍ୟ ପ୍ରଚାର କରି ଶିଖାଅ। ସାଙ୍ଗରେ କୁଆଡେ ଯାଉଛ ପ୍ରଚାର ପାଇଁ, ସାଙ୍ଗରେ ନେଇକରି ଯାଅ। ତେବେ କଣ ହବ?
ଏ ମଣ୍ଡଳୀର ଦାୟିତ୍ୱ ସେମାନେ ନେଲେ ଆଉ ଗୋଟେ ମଣ୍ଡଳୀକୁ ଯାଇପାରିବେ। ଦେଖିବେ, ପ୍ରତ୍ୟେକ ଚର୍ଚ୍ଚର ଲୋକମାନଙ୍କର ବନ୍ଧୁବାନ୍ଧବ ଭିନ୍ନ ଭିନ୍ନ ଗାଁରେ ଥିବେ, ଥିବେ କି ନାହିଁ? ଗୋଟେ ଗାଁର ଲୋକମାନଙ୍କର ଲୋକବାକ 10ଟା ଗାଁରେ ଥିବ। ଆପଣ ସେମାନଙ୍କର ଦ୍ଵାରା ସେମାନଙ୍କର ବନ୍ଧୁବାନ୍ଧବଙ୍କ ଘରକୁ ଯାଇପାରିବେ, ଯାଇପାରିବେ କି ନାହିଁ? ସେ କହିବେ, ଏଇଟା ଆମର ଆଜ୍ଞା ଆସିଛନ୍ତି, ବହୁତ ଆଦର। ଆପଣ ଗଲେ, ମୁଁ ଯୀଶୁଙ୍କର କଥା କହିଲେ, ଏ ମାରିକରି ଖେଳିବି ବୋଲିବ ସେ। ତା ସାଙ୍ଗରେ ଗଲେ କହିବେ, ଏଠି ଆମର ସାର୍ ଆସିଛନ୍ତି, ବିଛାଇ ଦବ ସେ, ପେଜ ପାଣି ଆଣିଦବ, ଖାଇବୁ, ତାପରେ ପ୍ରଚାର କରି କରି ଆସିବ। ସେମିତି ଏକ ଶାଖା ମଣ୍ଡଳୀ ତିଆରି ହେବ। ଜଣେ ପାଳକ ଯଦି ଗୋଟେ ମଣ୍ଡଳୀର ପାଳକ ଅଛି, ସେ ବରଗଛ। ଆମେ ବରଗଛ ଭଳିଆ ହେବା ନାହିଁ, କଦଳୀ ଗଛ ଭଳିଆ। କେବେ ବରଗଛ ତଳେ କିଛି ଗଛ ହେବାର ଦେଖିଛ? ହେବ ନାହିଁ, ଘାସ ମିଶା ହେବ ନାହିଁ। ବରଗଛ ତଳେ ଘାସ ମିଶା ହେବ ନାହିଁ। ବରଗଛ ତଳେ ଯିବେ ବୋଲେ ଚଢେଇ ମନ ମୁଣ୍ଡ ଉପରେ ହଗିବାର କିଛି ମିଶା ମିଳିବ ନାହିଁ। କିନ୍ତୁ କଦଳୀ ଗଛକୁ ଦେଖିଛ? ଗୋଟେ କଦଳୀ ଗଛ ଲଗାଇଥ, ସେ ଚାରି ପାଞ୍ଚଟା ସାଇଡରେ ତିଆରି କରିଦେଇଥ। ନିଜେ ଲେଡିବେଡିଟା ଠିଆ ହେବାକୁ କାପାସିଟି ନାହିଁ, କିନ୍ତୁ ଚାରି ପାଞ୍ଚଟାକୁ ପବନ ହେଲେ ତାକୁ ବାଡି ଦେଇକରି ଗେଜି କରି ରଖିବା ପାଇଁ ପଡିବ। ଏମିତି ଦୁର୍ବଳଟା ମାତ୍ର ପାଞ୍ଚ ଛଅଟା ଗଛକୁ ତିଆରି ସେ। ଆମର ବି ସେମିତି ହେବା ଦରକାର। ତ ଗୋଟେ ପାଳକ ଇଣ୍ଡିପେଣ୍ଡେଣ୍ଟ ହେଲେ ଗୁଡେ ପ୍ରୋବ୍ଲେମ ଅଛି, କିନ୍ତୁ ଯଦି ଗୋଟେ ସଂସ୍ଥା ସହିତ ଜଡ଼ିତ ନାହାନ୍ତି, ବହୁତ କେୟାରଫୁଲ ରହିବା ଦରକାର, କାରଣ ସାକ୍ଷ୍ୟ ଗଲା ପରେ ବାକ୍ୟରେ କାମ ଦେବ, କାମ ଦେବ ନାହିଁ। ହେଲା, ନେକ୍ସଟ। ପ୍ରଭୁ ଯଦି ଗୋଟେ ମନୁଷ୍ୟ ନିମନ୍ତେ ସହକାରିଣୀ ନିର୍ମାଣ କଲେ, ତେବେ ମୁଁ ଅନେକ ବର୍ଷ ଧରି ସହକାରିଣୀ ନିମନ୍ତେ ଚେଷ୍ଟା କରୁଛି, ସହକାରିଣୀ କାହିଁକି ମିଳୁନାହାନ୍ତି? ବଢିଆ ପ୍ରଶ୍ନ ନାଇଁ କି? ବଢିଆ ପ୍ରଶ୍ନ ପଚାରିଛନ୍ତି। ପ୍ରଭୁ ଯଦି ଲାଇଫ ପାର୍ଟନର ଦେବେ, ଲାଇଫ ପାର୍ଟନର ହେଲା, ପ୍ରଭୁ ଯଦି ଲାଇଫ ପାର୍ଟନର ଦେବେ, ହେଲେ ମୁଁ ଏତେ ଦିନରୁ ଚେଷ୍ଟା କରୁଛି, କାହିଁକି ପ୍ରଭୁ? ଠିକ ଅଛି, ଏବେ ଆପଣ ଚେଷ୍ଟା କରିବା ବନ୍ଦ କରିଦିଅନ୍ତୁ। ଯଦି ପ୍ରଭୁ ଦେବେ ବୋଲି ଭାବୁଛନ୍ତି, ସାଇଲେଣ୍ଟ, ଚୁପ୍। ବେଶୀ ଡେଇଁବେ, ଲାଷ୍ଟକୁ କଣ କରିବେ? ଅଙ୍ଗୁର ଖଟା ବୋଲବା ଛଡା କିଛି ଆହୁରି ଦିଆ ନାହିଁ। ବାଇବେଲ କୁହେ ଯେ ସ୍ତ୍ରୀ ପାଏ ସେ ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ, ଆଉ ଯେ ଖୋଜି ଖୋଜି ପାଏ ସେ ଶନିଗ୍ରହ ପାଏ। ଗୋଟେ ହଉଛି ଅନୁଗ୍ରହ, ଆଉ ଗୋଟେ ଶନିଗ୍ରହ। ଯଦି ନିଜେ ଖୋଜି ଖୋଜି ଆଣିବ ବୋଲି ସେ ଅବସ୍ଥାରେ ତମେ ପ୍ରାର୍ଥନା କର। ଝିଅମାନେ ତମକୁ ଦେଖିବାକୁ 10 ଲୋକ ଆସିବେ, କିଛି ୱରିଡ ହୁଅ ନାହିଁ। ଆସିବେ, ସମୋସା ଖାଇବେ, ପଲେଇବେ, ଜଳଖିଆ ଖାଇବେ, ପଲେଇବେ। ରେଡି ହେବ, ବସିବ, ପ୍ରାର୍ଥନା କର, ପ୍ରଭୁ ଏ କି କିଏ, ଏ ହେଲେ ଥାଉ, ଏ ନାହିଁ ହେଲେ ଯାଉ। ଫାଇନାଲ ଡେ ପର୍ଯ୍ୟନ୍ତ ସେତିକି ପ୍ରାର୍ଥନା କରିବା ଅଛି, ପ୍ରଭୁ ଯଦି ଏ ନାହିଁ ପ୍ରଭୁ କିଏ, ତମେ ଗୋଟେ ଚିହ୍ନ ଦିଅ, ପଳାଇବ ସେ। ଝିଅ କାଳିଆଟା, ଟିମ୍ପିଟା, +2 ପଢିଛି, ବିଏ ପଢି ନାହିଁ, ଏମଏ କରି ନାହିଁ, ରନ୍ଧା ବଢା ଜଣା ନାହିଁ, ଇଡଲି କରି ଜାଣି ନାହିଁ, ହୋଟେଲ ଖୋଲିବ କି କଣ କରିବ? ବିରିୟାନୀ ଜାଣିଛୁ ମା, ବିରିୟାନୀ ଜାଣିବା ଦରକାର ନାହିଁ, ବଢିଆ ଦୋକାନ ଅଛି, 200 ଟଙ୍କା ଦିଅ, ବଢିଆ ବିରିୟାନୀ ଆଣିକରି। ସେ ବିରିୟାନୀ ରାନ୍ଧି ଦେବା ପାଇଁ ବୁଆରୀ ଦରକାର ନାହିଁ। ପ୍ରଭୁକୁ ଜାଣିଛି କି ନାହିଁ ସେଠିକି ଦେଖିବାର ଅଛି। ଗେଡିଟା କାଳିଟା ଏତେ ମୁଣ୍ଡ କଥା କାହିଁକି ତମ ପିଲା କେତେ ଥିବ? ଉଜୁଡ଼େ ଚମନ, ମୁଣ୍ଡରେ କିଛି ବାଳ ନଥିବ, ତାକୁ ବାଳ ଥିବା ଝିଅ ଦରକାର। ପେଟୁ ଚାଲିଲେ ଦୁନିଆ ହଲି ଯାଉଥିବ, ତାକୁ ପୁଣି ସ୍ଲିମଟା ଗୋଟେ ଦରକାର। ନିଜର ଟିକେ ଦେଖ। ତ ତୁମେ କଣ କରିବା ଅଛି? ଚୁପ୍ ହେଇଥିବ, ପ୍ରାର୍ଥନା କରିବ, ଆସନ୍ତୁ, ଦେଖି ତ ଯିବେ, ଦେଖନ୍ତୁ କଣ ହେଇଗଲା। କିନ୍ତୁ ପ୍ରାର୍ଥନା କରିବ, ପ୍ରଭୁ। ପୁଅମାନେ ତମେ ବି ସେଟା ପ୍ରାର୍ଥନା କରିବ ଚୁପଚାପ ହେଇକରି, ଆଉ ବେଶୀ ଖସମସବା ଦରକାର ନାହିଁ। ପ୍ରଭୁ ତାକୁ ଦେଲେ ଭଲ ହେଇଥାନ୍ତା ରାଜା, ତାକୁ ଦେଲେ ଭଲ ମିନିଷ୍ଟ୍ରି କରିବି, ସେ ଗୀତ ଗାଉଥିବ ରାଜା, ମୁଁ ପ୍ରଚାର କରୁଥିବି ରାଜା। ପ୍ରଭୁ କହିବେ ଏତେ ଷ୍ଟୋରି ମତେ କହ। ଥରେ ଜଣେ ଭାଇ ବସିଛି ଏମିତି ଆଜ୍ଞା, ସେ ବି ମ୍ୟାରିଡଟା, ମୁଁ ବି ମ୍ୟାରିଡଟା, ତାର ତିନିଟା ପିଲା, ଗୋଟେ ଝିଅ ଗୀତ ଗାଉଛି, ସେ ପୁରା ମୁଗ୍ଧ ହେଇଯାଇଛି। ଆଉ ବ୍ରଦର, ଏମିତି ଗୀତ ଗାଇବାଟା ଗୋଟେ ମିଳିଥାନ୍ତା ବୋଲେ ସେ ଗାଉଥାନ୍ତା, ଆମେ ପ୍ରଚାର। ମୁଁ କହିଲି ଦେଖିଲି ଦେଖିଲି ଥୁରେ ତତିଆ ଥମନା ମ୍ୟାରେଜ ହେଇକରି ତିନିଟା ଛୁଆ ହେଲା ବେ, ଏବେ ବି ଦେଖିବ ଲାଡୁ ବୁଝେ କଣ ଗୀତ ଗାଇବାକୁ ଚର୍ଚ୍ଚରେ ବିଶ୍ୱାସ ଯଦି ଚାରିଟା ପିଲା ତ ଠିଆ ହେଇଥା ତୋତେ ଗୀତ ଗାଇବା କଣ ଦରକାର ଅଛି? କଣ ଦରକାର ଅଛି? ଗୀତ ଫିତ ଗାଇବା ଦରକାର ନାହିଁ। ଗୀତ ଗାଇଲା ବୋଲେ ଗାଇ ଗାଇ ଯିବ। ସାଥୀ ଯିବା ଚାଲ ଗୋ ବୋଲେ ଆଉ କାହା ସହିତ କିଛି ଠିକଣା ନାହିଁ, ସେଟା କିଛି ଠିକଣା ନାହିଁ। ସୋ ପ୍ରାର୍ଥନା କରନ୍ତୁ, ବିଳମ୍ବ ନାହିଁ, ହେଲା, ବିଳମ୍ବ ନାହିଁ, ରାଇଟ୍ ଟାଇମରେ ହବ। ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ପ୍ରୋବ୍ଲେମଟା କୌଣସି ପ୍ରଭୁଙ୍କ ଦାସ ସହିତ ସେୟାର କରନ୍ତୁ। ଝିଅମାନେ, ତମମାନଙ୍କୁ ଯେତେବେଳେ ପ୍ରସ୍ତାବ ଆସିବ, ତୁମେ ହଁ କି ନାହିଁ ବୋଲିବା ପୂର୍ବରୁ ଫ୍ୟାମିଲି ତ କହିବେ ହଁ ବୋଲି କହ, ଏଇଟା ବଢିଆ ପ୍ରସ୍ତାବ, ଆର ପରେ ମିଳିବ ନାହିଁ, ଏମିତି ପିଲା ମିଳିବ ନାହିଁ। ଝିଅମାନେ ଯିବେ ଗୋଟେ ପ୍ରଭୁଙ୍କର ଉତ୍ତମ ଦାସ ଦାସୀ। ପ୍ରଭୁଙ୍କର ଦାସ ମାନେ ଏକଲା ଥିଲେ ମିଶିବାକୁ ଯିବେନି, ସ୍ୱାମୀ ସ୍ତ୍ରୀ ଥିଲେ ଏକା ମିଶିବାକୁ ଯିବେ। ମୁଁ କାହିଁକି ମୋ ସ୍ତ୍ରୀ ସହିତ ଯାଏ? ଯଦି ଯୁବା ପୁଅ ଝିଅମାନେ ୱିଦାଉଟ୍ ହେଜିଟେସନ ଆମ ପାଖକୁ ଆସି ବସିକରି କଥା ହେଇକି ଯାଇପାରେ। ତାକୁ କଷ୍ଟ ହବ, ଦେହ କଷ୍ଟ ହବ, ମୁଁ ବାଧ୍ୟରେ ତାକୁ ଯିବି। ଯିବା କିଛି ନାହିଁ, କାରରେ ତ ବସିବ, ଆରାମରେ ବସିଥିବ କି ନା ପଛରେ କିଏ ଆରାମରେ ବସିଥିବ? ଯିବା କି ନା? କାହିଁକି ସେ ବୟସ୍କ ହୁଅନ୍ତୁ, ବିବାହିତ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆସି କଥା ହେଇପାରିବେ। ଗୋଟେ ପ୍ରଭୁରେ ବଢିଥିବା କୌଣସି ପ୍ରଭୁଙ୍କ ଦାସ ଦାସୀ କଥା ହେବେ, ପ୍ରୋବ୍ଲେମ ସେୟାର କରିବେ, ତାଙ୍କର ପରାମର୍ଶ ନେବେ, ପ୍ରାର୍ଥନା ଲୋଡ଼ିବେ, ତାପରେ ଆଗକୁ ବଢିବେ। ମୁଁ କ୍ଷମା ପାଇଛି ବୋଲି କେମିତି ଜାଣିବି? ବଢିଆ ପ୍ରଶ୍ନ ନାଇଁ କି? ଜଣେ ଲୋକ ପାପ କଲା, ସେ କ୍ଷମା ପାଇଛି ବୋଲି ସେ କେମିତି ଜାଣିପାରିବ? ପ୍ରଥମ ଯୋହନ ତାର 1 ପର୍ବ 9 ପଦ ପଢିବ ଟିକେ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ,
ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ
ତେବେ ସେମାନଙ୍କ ପାପ କ୍ଷମା କରିବାକୁ,
ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ।
ସମସ୍ତ ଅଧର୍ମରୁ ଆମମାନଙ୍କର ପରିଷ୍କାର କରିବାକୁ। ବାସ୍, ଏଇଟା ହଉଛି God's promise. First John 1:9, First John 1:9। ଏଇଟା ହଉଛି ପ୍ରଭୁଙ୍କର ପ୍ରତିଜ୍ଞା। ଆପଣ କେମିତି ଜାଣିପାରିବେ ଯେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଯେତେବେଳେ ସ୍ୱୀକାର କରୁ, ସେମାନେ ପାପ କ୍ଷମା କରନ୍ତି? ଗୀତ 103 ତାର 12 ଲେଖାଯାଉଛି, ପୂର୍ବରୁ ପଶ୍ଚିମ ଯେତେ ଦୂର, ସେମାନଙ୍କ ଠାରୁ ଆମମାନଙ୍କର ଅପରାଧ ସେତେ ଦୂର କରିଅଛନ୍ତି। ଏଇଟା ଗୋଟେ ପ୍ରତିଜ୍ଞା 2। ତାପରେ ଯିଶାଇୟ ତାର 1 ପର୍ବ 18 ପଦ, ତୁମମାନଙ୍କ ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ ସେ ସବୁ ହିମ ପରି ଶୁକ୍ଳ ବର୍ଣ୍ଣ। ପ୍ରଭୁ ଗ୍ୟାରେଣ୍ଟି ଦଉଛନ୍ତି। ଆଉ କଣ ଲେଖାଯାଉଛି? ଯିଶାଇୟ ତାର 44:22 ଲେଖାଯାଉଛି, ସେ ତୁମର ପାପକୁ ପଢିବେ ଟିକେ, 44:22, Isaiah 44:22।
ଆମ୍ଭେ ତୁମର ଅଧର୍ମ ସବୁ ନିବିଡ଼ କୁହୁଡ଼ିର ନ୍ୟାୟ ଓ ତୁମର ପାପ ସବୁ ମେଘ ପରି ମାର୍ଜନା କରିଅଛୁ।
ହଁ। ହଁ।
ଆମ ନିକଟକୁ ଫେରି ଆସ।
ସେ କଣ କରୁଛନ୍ତି? ତୁମର ପାପକୁ କଣ କରୁଛୁ? ମେଘ ପରି ଆମେ ଘୋଡେଇ ଦେଇଛୁ। ସେ ଘୋଡେଇ ଦେବେ ଆଉ ତାକୁ ଦେଖିବେ ନାହିଁ। ମୀଖା 7 ପର୍ବ ତାର 19 ପଦ।
ସେ ପୁନର୍ବାର ଫେରି ଆମ୍ଭମାନଙ୍କ ପ୍ରତି କୃପା କରିବେ।
ହଁ।
ସେ ଆମ୍ଭମାନଙ୍କର ଅଧର୍ମଯାକର ପାଦ ତଳେ ଦଳିଦେବେ।
ହଁ।
ଆଉ ତୁମ୍ଭେ ସେମାନଙ୍କ ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିବେ।
କଣ କରିବେ ପ୍ରଭୁ? ଆମର ପାପକୁ ସମୁଦ୍ର ଭିତରେ ଫୋପାଡ଼ି ଦେବେ, ସେ ପଛଆଡେ ପକାଇ ଦେବେ ଆଉ ମନେ ପକାଇବେ ନାହିଁ। ଏଟା ବାଇବେଲରେ ଲେଖାଯାଉଛି। ଏବେ ତାର 8 ପର୍ବ 12 ପଦ। 8ର 12। ହଁ।
କାରଣ ଆମ୍ଭେ ସେମାନଙ୍କ ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ।
ହଁ। ହୁଁ। ଲେଖାଯାଉଛି କଣ? ଆମେ ସେମାନଙ୍କ ପାପ ସବୁ ଆଉ ସ୍ମରଣ ଆଣିବା। ଏଇଟା ହଉଛି ବାଇବଲର ପ୍ରମିସ ଗୁଡାକ ଯେ କଣ ହୁଏ ଯେ ଆମେ ଯେତେବେଳେ ପାପ ସ୍ୱୀକାର କରୁ, ସେ କ୍ଷମା କରି ଦିଅନ୍ତି। ମଝିରେ ଶୈତାନ ଆସିବ, ବାପଡ଼ା ଶୈତାନ ଆଇସି, ଜାଲ ପକାଇସି। ସେ ଆସି କଣ ଜାଲ ପକାଇବ? ତୋର ପାପ କ୍ଷମା ହେବ, ତୋର ପାପ କ୍ଷମା ହେବ, ଏ ତତେ ସବୁ ପ୍ରଭୁ କ୍ଷମା କରିବେ କି? ସତରେ ଡାଉଟ ଆସିବ, ସତ କଥା ତ, ମୁଁ ଏତେ ବଡ ବଡ ପାପ କରିଛି, କେମିତି ମତେ। ଥରେ ଗୋଟେ ପୁଅ ମତେ ଫୋନ କରି କହୁଛି, ଆଜ୍ଞା ମୁଁ ବେଶୀ ପାପ କରିଛି ଆଜ୍ଞା, ପ୍ରଭୁ ମିଶା କ୍ଷମା କରିପାରିବେ ନାହିଁ ବୋଲୁଛି। ମୁଁ କହିଲି, ତତେ କିଏ କହିଲା? ଫାଷ୍ଟ କହ, ତତେ ଏଇଟା କିଏ କହିଲା? ଶୈତାନ କଣ କହିବ ଆମକୁ? ସେଟା କହିବ, ତୁ ଏଡେ ବଡ ପାପ କରିଦେଇଛୁ, ଏତେ ବଡ ପାପ କରିଦେଇଛୁ, କ୍ଷମା ହେବ ନାହିଁ, କ୍ଷମା ହେବ ନାହିଁ, କ୍ଷମା ହେବ ନାହିଁ ବୋଲୁଛି କି ମତେ? କାହିଁକି କ୍ଷମା ହେବ ନାହିଁ?
ଆମେ ଯଦି ପାପ ସ୍ୱୀକାର କରୁଛୁ, ସେ କ୍ଷମା, ଡାଉଟ କିଛି ନାହିଁ। ଶୈତାନ ଯଦି କହିବ ତୁ ଏ ପାପ କରିଛୁ, ତୋର କଣ ହେବ ବୋଲି କହିବ, ମୋର ପାଇଁ ଚିନ୍ତା କର ନାହିଁ, ଯୀଶୁ ଆଇଲେ ତୋର କଣ ହେବ ତୁଇ ଚିନ୍ତା। ଆଉ ତେରା କ୍ୟା ହୋଗା ରେ ବଲିଆ, କାହାକୁ କୁହ ତୁଇ ମୋର ପାଇଁ କଣ ଚିନ୍ତା କରୁଛୁ, ତୋର ପାଇଁ ତୁଇ ମୋର ପାପ ତ କ୍ଷମା ହେଇଗଲା। ସେଟା ୱରିଡ ହେବା ଦରକାର ହେଲା, ଡାଉଟ ଆହୁରି ନାହିଁ। ଗୋଟେ ପ୍ରଶ୍ନ ଆସିଛି, ବିବାହ ପରେ ଯଦି ଜଣେ ଲୋକର ଅନୱାଣ୍ଟେଡ ଛୁଆ ହେବ, ତାକୁ ସେମାନେ ଅବର୍ଷଣ କରିବା କଥା କି? କେତେ ସୁନ୍ଦର ପ୍ରଶ୍ନ ଦେଖନ୍ତୁ। ମାନେ ମୁଁ ପଚାରିବା ପାଇଁ ଚାହେଁ, ଏଇଟା ଘଟୁଛି, ନୂଆ କଥା ନାହିଁ, ନୂଆ କଥା ନାହିଁ। ବାହାଘର ପରେ, କାରଣ ସେ ଜଣେ ଯାହାକୁ ବାହା ହଉଛି ସେ କାହା ସହିତ ସମ୍ପର୍କ ଅଛି ଜଣା ନାହିଁ, ସେ ସ୍ୱାମୀ ଇଚ୍ଛା ବି କରୁନଥିବ ଏକ, କି ବାହା ହେଲା ପରେ ମଧ୍ୟ ଆଜିର ସମୟରେ କଣ ହଉଛି, ତାର ପୁରୁଣା ସାଙ୍ଗ ସହିତ କହିଲ ତୁଇ ତ ବାହା ହେଲୁ, ମୁଇଁ ବି ବାହା ହେଲି, ତୋର ବି ସ୍ୱାମୀ ଅଛି, ମୋର ବି ସ୍ତ୍ରୀ ଅଛି, ହେଲେ ଆଗର ପରେ ଏମିତି ମିଶୁତି ବାହା କଣ କରିବ? ତାକୁ ଛିଲ୍ଲା ପାଣ୍ଡେଇକୁ ନେବ, କଞ୍ଚା ଗୋବରରେ ବୁଡାଇବ, ତାକୁ ଦେ ଧନା ଧନା। କାହିଁକି ମୁଁ ଏ କଥା କହୁଛି? ହେବ ମାର ବୋଲି କହୁନାହିଁ, ତାକୁ କୁହ ବିବାହ ପୂର୍ବରୁ ଯାହା ହେଲା ହେଲା, ସେ ମୋର ସିନ୍, ମୋର ମିଷ୍ଟେକ୍, ଆଜି ଆଙ୍କୁ ବାହା ହେଇଛି, ଏ ହେଉଛନ୍ତି ମୋର ଲାଇଫର ଶେଷ ବ୍ୟକ୍ତି, ମରିବା ଯାଏ ମୁଁ ୟାଙ୍କୁ ପ୍ରେମ କରିବି, ଆ ଛଡା କାହାକୁ ହେଇପାରେ। ବ୍ୟବସ୍ଥା ବିଷୟ ଲେଖା ଅଛି, ଯଦି ଜଣେ ଲୋକ ବିବାହ ପୂର୍ବରୁ ସେ ଝିଅଟା ଆହୁରି କାହା ସହିତ ମିଶିଥିଲା କି ସମ୍ପର୍କରେ ଥିଲା ବୋଲି ପୁଅ ଜାଣିବ, ଆଉ ଝିଅ ତାକୁ କହୁଛି I am sorry ବୋଲିକରି, ପୁଅ ତାକୁ ଗ୍ରହଣ କରିପାରିବ ଯଦି ସେ ରିଏଲି କହୁଛି। କାରଣ ଆମର ମ୍ୟାରେଜ କେମିତି ହଉଛି? ଆମର ଖ୍ରୀଷ୍ଟିଆନ ମ୍ୟାରେଜ, ବାହା ହେଇଗଲା, ଝିଅକୁ ଆଣିଲୁ, ରିସେପସନ ହେଲା, ବାଜା ବାଜିଲା, ଭୋଜି ଭାତ ହେଲା, ସରିଗଲା, ଖାଇଦେଇକରି ବଢିଆ ଥିଲା, ପଇସା ଟିକେ ପାଣିଆ ଥିଲା ବୋଲି ପଳାଉଛୁ କି ନାହିଁ? ଯିହୁଦୀ ମାନଙ୍କ ମ୍ୟାରେଜ ସେମିତି ହେବ ନାହିଁ। କଣ ହବ? ମ୍ୟାରେଜ ହେଲା ପରେ ସେ ପୁଅ ଝିଅ ଫାର୍ଷ୍ଟ ନାଇଟ୍ ଯିବେ, ସେମାନେ ତାଙ୍କର ଗୋଟେ ବେଡସିଟ୍ ଦିଆଯିବ, ତାକୁ ତଲିତ ବୋଲି କୁହାଯାଏ। ବେଡସିଟ୍ ଦିଆଯିବ, ସେ ସହବାସ କରିବେ, ସେ ରକ୍ତର ଚିହ୍ନ ଆସିବ, ସେ ରକ୍ତର ଚିହ୍ନକୁ ପୁଅ ଆଣିକରି ବାହାରେ ଦେଖାଇବ। ସେ ଯଦି ରକ୍ତର ଚିହ୍ନ ଅଛି, ଲୋକମାନେ ଆଶୀର୍ବାଦ କରିକି ଯିବେ, ତୁମର ବଂଶ ସାରାର ବଂଶ ପରି ହଉ, ତୁମର ବଂଶ ଅମୁକର ଆଶୀର୍ବାଦ କରିକି ଯିବେ। ଯଦି ରକ୍ତର ଚିହ୍ନ ନାହିଁ, ଝିଅକୁ ବାହାରେ ଆଣିକରି ପଥର ଫୋପାଡ଼ି ମାରି ଦଉଥିଲେ, ସେତେବେଳେ ମ୍ୟାରେଜ ସରୁଥିଲା, ମ୍ୟାରେଜଟା ସେତେବେଳେ ସରୁଥିଲା। କିନ୍ତୁ ଏଇ ଭିତରେ ଯଦି ଝିଅ ଅନୁତପ୍ତ ହେଇକରି ପୁଅକୁ କହୁଛି ମୋର ଦେଇ ଭୁଲ ହେଇଗଲା, କି ମତେ କିଏ ଗୋଟେ ଖରାପ ବ୍ୟବହାର କରିଦେଲା, କି ମୋର ରୋଗ ସକାଶେ ଏମିତି ହେଇଗଲା, ତ ରିଏଲ କହୁଛି, ସେ ସମୟରେ ପୁଅ କଣ କରିବ? ପୁଅ ତାର ଦେହର ଜଙ୍ଘରୁ ବା କୋଉ ଜାଗାରେ ସେ ରକ୍ତ ବାହାର କରିବ, ଆଉ ସେ ଗାମଛାରେ ଓଦା କରିବ, ଆଉ ସେ ଦେଖାଇବ। ସେ ପ୍ରଭୁ ଯୀଶୁ ସେମିତିଆ କାମ ପାଇଁ କଲେ। ସେ କଣ କଲେ? ଆମର ସବୁ ପାପ ସକାଶେ ନିଜେ ସେ କ୍ରୁଶରେ ଝୁଲି ଦେଲେ, ଦେଖାଇଲେ ଏଇଟା ହଉଛି ବ୍ଲଡର ଚିହ୍ନ, ଯୋଉଟା ମୁଁ ଏମାନଙ୍କୁ କ୍ଷମା କରିଛି। ମ୍ୟାରେଜଟା ସେମିତି ହଉଥିଲା। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଏ ଅନୱାଣ୍ଟେଡର ପ୍ରଶ୍ନ କାହିଁକି ଆସିଲା? ମ୍ୟାରେଜ ପରେ, ମ୍ୟାରେଜ ପୂର୍ବରୁ ବାଇଚାନ୍ସ ମିଷ୍ଟେକ୍ ଯଦି ହେଇଯାଇଛି, କାହା ସହିତ ସମ୍ପର୍କ ରଖିଦେଇଛନ୍ତି, କ୍ଷମା ମାଗିବେ। ଆହୁରି ମ୍ୟାରେଜ ପରେ ଲେଉଟି କରି କାହାକୁ ତାକୁ ଦେଖିବାର ଚାନ୍ସ ଆହୁରି ନାହିଁ। ନାହିଁ ଥିବ, ସମସ୍ତଙ୍କର ପାସ୍ ଗୁଡାକ ଥିବ, ଆମେ ଦେଖୁଥିବୁ, ଗୋଟେ କଲୋନୀର ଥିବ, ଗୋଟେ ସାହିର ଥିବ, ଗୋଟେ ରିଲେଟିଭ ମଧ୍ୟ ହେଇଥାଇ ପାରେ, ମାମୁର ପୁଅ ମାମୁର ଝିଅ ରିଲେଟିଭ ହେଇଥାଇପାରେ। ମ୍ୟାରେଜ ପୂର୍ବରୁ କଥା ହଉଥିଲୁ, କୁଛ କୁଛ ହୋତା ଥା ଅନେକ, କିନ୍ତୁ ଆଫ୍ଟର ମ୍ୟାରେଜ ଏଟା ହବ, ଏଟା ସିନ୍ ବୋଲି କୁହାଯାଏ। ଯାହାକୁ ମ୍ୟାରେଜ କଲୁ, ତମର ବୟସ ସାନ, କିନ୍ତୁ ପ୍ରଶ୍ନ ପଚାରିଥିବାରୁ ଉତ୍ତର ଦେବା ପାଇଁ ଚାହେଁ। ବୟସ ସାନ ବୋଲି ଆରେ କିସଟା ଆଜିକାଲି 10th class ତ ପ୍ରସ୍ତାବ ଆସୁଛି, ଦେଖ ହଁ ତମର ଝିଅକୁ ଆମର ବବଲୁକୁ ଦେବ। ଆଗ ସାନ ସାନ ଛୁଆ ମାନଙ୍କୁ ତାକୁ ଆମେ ବୋହୂ କରିବୁ, ଏ ଆମର ଘର ବୋହୂ ହବ, ବୋହୂ ମାନେ ସାନ ବେଳୁ ତାର ମୁଣ୍ଡରେ ସବୁ ପୁରା ହଉଛି। ସେଇଟା ହେଲା ମୂଳ କଥା। ସୋ ଏଟା ସମସ୍ୟା, ଲୋକମାନେ ଛୁଆ ନଷ୍ଟ କରୁଛନ୍ତି, ଛୁଆର ଭ୍ୟାଲ୍ୟୁ ଜାଣୁନାହାନ୍ତି।
ଯାହାକୁ ଛୁଆ ନାହିଁ ତାକୁ ପଚାର, ଛୁଆ ବୋଲେ କଣ, ସେ କହିବ। ମୁଁ ଦୃଷ୍ଟିରେ ଯାହା ଭୁଲ ସେଇ ଭୁଲ କରିଛି। ଜଣେ ହିନ୍ଦୁ ପୁଅକୁ 4 ବର୍ଷ ହେଲା ଭଲ ପାଉଛି, ହେଲେ ଏବେ ମୁଁ ଅନୁତାପ କରିବାକୁ ଚାହୁଁଛି। ଭେରି ଗୁଡ, ବଢିଆ କଥା, ବହୁତ ବଢିଆ କଥା। ଏଇଟା ତ ଆମର ପ୍ରୋଗ୍ରାମର ରିଜଲ୍ଟ କି ନାହିଁ? ଏବେ ଏଇଟା ମୂଳ କଥା, ଯୋଉଟା କି ଆମର ମିଟିଂରେ ହୁଏ ନାହିଁ, ଏଇଟା ହେଉଛି। ଭଲ ପାଉଥିଲୁ, କିଏ ପାଉନାହିଁ, ସବୁ ମୂଳା କାନ୍ଦା ସେଇ ଥୋରା ବାନ୍ଧା ସତ କି ନା? ଧୁଆ ମୂଳା ଅଧୁଆ ମୂଳା ଗୋଟେ ପ୍ରକାର ଥିଲୁ, କିନ୍ତୁ ବାକ୍ୟ ଶୁଣିଲା ପରେ ରିଏଲାଇଜ କରୁଛୁ, ଫେରି ଆସୁଛୁ, ଏଇଟା ହଉଛି ରିଅଲ କନଭର୍ସନ। ତୁମେ କେବେ ପ୍ରଭୁକୁ ଗ୍ରହଣ କରିଥିଲ ତା ଦ୍ୱିତୀୟ କଥା, କିନ୍ତୁ ଆଜି ଯୋଉ ପରିବର୍ତ୍ତନ ହଉଛ ଏଇଟା ହଉଛି ରିଅଲ। ଯେତେବେଳେ ଜୀବନ ବଦଳେ, ଜୀବନ ଶୈଳୀ ବି ବଦଳେ। ମୁଁ ସବୁବେଳେ କୁହେ, when life change, lifestyle also will change. Life ବଦଳେ, ଲାଇଫ ଷ୍ଟାଇଲ ବି। ଆଗ କଣ ଲାଇଫ ବଦଳିଥିଲା, ଲାଇଫ ଷ୍ଟାଇଲ ବଦଳି ନଥିଲା। ଏବେ ଲାଇଫ ଷ୍ଟାଇଲ ବି ବଦଳିବାକୁ ଯାଉଛି। ତାକୁ କହିବା ପାଇଁ ଯିବ ନାହିଁ। ହଁ, ହେଠି ଦେଖ, ମୁଁ ତତେ ଭଲ ପାଉଥିଲି, ହଁ, ଆଜିଠୁ ଆଜି ତତେ ମୁଇଁ ଭଲ ପାଇବି ନାହିଁ, ବାଇ ବାଇ ବୋଲେ ସେ ପିଲା କାନ୍ଦିବ, ତୁଇ ବିବାହ କଲେ ମୁଁ ମରିଯିବି, ଦେଖ ବୋଲା ବୋଲେ ନାଇଁ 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 ବୋଲେ ନାଇଁ ତ ନାଇଁ, ସରିଗଲା। ଏକଲା ମିଶିବାକୁ ଯିବ ନାହିଁ, ସେ ଗୁଡ଼ାଏ ପ୍ଲାନ୍ କରିଥିବ, ଉଠାଇକି ନେଇଯିବ, ବିଷ ଦେଇଦବ, ଏସିଡ ମାରିଦବ। ଆମର ପିଲାମାନେ କଣ କରନ୍ତି, ଭଲ ପାଇଲା ବେଳକୁ ସବୁ ସିକ୍ରେଟ କହିଦେଇଥିବେ, ମିଶିକରି ଫଟୋ ଉଠାଇଥିବେ, ଭିଡିଓ କଲ୍ କରିଥିବେ, ସବୁ ସେ ରଖିଥିବ। ନାଇଁ ବୋଲ ବୋଲ କଣ କହିବ, ତତେ ଏକ୍ସପୋଜ କରିଦେବି, ତତେ ବଦନାମ କରି। କାଲି ଭଲ ପାଉଥିଲା ପରା। ଏବେ ମୁଁ ସକାଳୁ କହୁଥିଲି, ତାକୁ ଲଭ୍ ବୋଲି କୁହାଯିବ ନାହିଁ, ତାକୁ ଲଷ୍ଟ ବୋଲି କୁହାଯାଏ। ଲଭ୍ ଅଲଗା ବିଷୟ, ଲଷ୍ଟ। ବାଇବେଲ କଣ କହୁଛି? ପ୍ରେମ କ୍ଷତି କରେ ନାହିଁ, ପ୍ରେମ ଅନ୍ୟାୟ କରେ ନାହିଁ, ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ। ଯଦି ଗୋଟେ ପୁଅ ତମକୁ ଭଲ ପାଉଛି ଆଉ ତମ ପ୍ରତି ଅନୁଚିତ ବ୍ୟବହାର କରୁଛି, ତା ପ୍ରେମ ହେଇପାରିବ ନାହିଁ, ହେଇପାରିବ। ସୋ ବି କେୟାରଫୁଲ ରହିବା ଦରକାର। ବହୁତ ବଢିଆ ଲେଖା କହିଲେ। ସେ ପୁଣି ଲେଖିଛନ୍ତି, ଏ ଭୁଲ ତ ମୁଁ କରିଛି, ମୁଁ କେମିତି ଜାଣିବି ଯେ ପ୍ରଭୁ ମତେ କ୍ଷମା କରିଛନ୍ତି? ଆମେ ଯୋଉ ପଦ ଗୁଡାକ ଦେଖିଲୁ, ଯଦି ତୁମେ ସ୍ୱୀକାର କରିଦେଇଛ, ପ୍ରଭୁ ତମକୁ କ୍ଷମା କରିଦେଇଛନ୍ତି, ଶାନ୍ତିରେ ଯାଅ, ୱରିଡ ହେବା ଦରକାର ନାହିଁ, କିଛି ନାହିଁ, ପ୍ରଭୁ ତମକୁ କ୍ଷମା କରିଦେଇଛନ୍ତି। ଆଜି ଯଦି ତୁମେ କ୍ଷମା ମାଗିଛ, ପ୍ରଭୁ ତମକୁ କ୍ଷମା। ଯଦି ଆମ ଶରୀର ଅଶୁଚି ହେଇଛି ଆଉ ଆମେ ଅନୁତାପର ପ୍ରାର୍ଥନା କଲେ ପବିତ୍ର ଆତ୍ମା କଣ ଆମ ହୃଦୟରେ ବାସ କରିବେ କି ନାହିଁ? ବଢିଆ ପ୍ରଶ୍ନ, ବହୁତ ବଢିଆ ପ୍ରଶ୍ନ। ଯଦି ଆମ ଶରୀର ଅଶୁଚି ହେଇଛି, ରାଜା ଦାଉଦ ମଧ୍ୟ ସେ ଭୁଲ କରିଥିଲେ, କରିଥିଲେ କି ନାହିଁ? ସେ କରିଥିଲେ। ସେ ବିବାହିତ, ଅନ୍ୟର ସ୍ୱାମୀକୁ ମର୍ଡର କରିକି ତାଙ୍କ ସ୍ତ୍ରୀକୁ ସେ ନେଇ ଆସିଛନ୍ତି, ଆଉ ସେ ସାଇଲେଣ୍ଟଲି ସିକ୍ରେଟଲି ଚୁପ୍ ହେଇକି ଅଛନ୍ତି। ଯେତେବେଳେ ପ୍ରଭୁଙ୍କର ଦାସ ଆସିଲେ, ନାଥନ ଆସିଲେ, ଆଉ ତାଙ୍କୁ ସେ କହିଲେ, ସେ ସବୁ ସେ କଣ କରୁଛନ୍ତି ଦେଖନ୍ତୁ, Psalm 51 ତାର 3 ଆଉ 4, ଗୀତ ସଂହିତା 51 3 ଆଉ 4। କାରଣ ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି ଓ ମୋର ପାପ ସର୍ବଦା ମୋ ସମ୍ମୁଖରେ ଅଛି। ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ସେ ଅନୁତାପ କରୁଛନ୍ତି, ପ୍ରଭୁ ମୁଁ ଏ ପାପ ସବୁ କରିଛି ପ୍ରଭୁ ବୋଲି ଅନୁତାପ କରୁଛନ୍ତି। ତାପରେ ସେ କଣ ବୋଲି କହୁଛନ୍ତି 11 ପଦରେ, ତୁମ୍ଭ ଛାମୁରୁ ମତେ ଦୂର କର ନାହିଁ ଓ ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ଏଇଟା ଆପଣ କରିବେ। ଯଦି ଭୁଲ କରିଛନ୍ତି, ଭୁଲରେ ସୁଦ୍ଧା ଭୁଲରେ ରୁହନ୍ତୁ ନାହିଁ। ଆପଣ ଯେତେବେଳେ ଅନୁତପ୍ତ ହେବେ, ପ୍ରଭୁ କ୍ଷମା କରିବେ, ପ୍ରଭୁ କ୍ଷମା କରିବେ। କିନ୍ତୁ ମୂଳ କଥା ମନେ ରଖିଥାନ୍ତୁ, ଘା ଶୁଖିଯିବ କିନ୍ତୁ ଦାଗଟା ରହିଯିବ। ସତ ନା ନାହିଁ? ଘା ଶୁଖିଗଲା, ଦାଉଦଙ୍କର ପାପ କ୍ଷମା ହେଇଗଲା। ପ୍ରଭୁ ତାକୁ କଣ କଲେ? ମୋ ହୃଦୟର ମନର ବ୍ୟକ୍ତି ବୋଲି କହିଲେ। ଦାଉଦକୁ ମୁଁ ବେଶୀ ଭଲ ପାଉଛି ବୋଲିକରି କହିଲେ। କିନ୍ତୁ ବାଇବଲ ଯେତିକି ଦିନ ଥିବ, ଦାଉଦଙ୍କର ପାପ ସେଦିନ ଥିବ କି ନାହିଁ? ଥିବ। ତ ସେଇଥିପାଇଁ ଆପଣମାନେ ମଧ୍ୟ ବହୁତ କେୟାରଫୁଲ ହେବା ଦରକାର। କଣ ହବ? ଘା ଶୁଖିଯିବ, ଦାଗ ରହିଯିବ, ଆଉ ସେ ଦାଗ ସହିତ ବଞ୍ଚିବାଟା ବହୁତ କଷ୍ଟକର, ବହୁତ ପେନଫୁଲ ଥିବ କି ନାହିଁ? ତୁମେ ଟିକେ ସମୟକୁ ସମ୍ଭାଳି ନ ପାରି କାହାକୁ ପଳେଇଥିବ, ଝିଅ ହଉ କି ପୁଅ ହଉ, ପୁଅ କାହାକୁ ଟାଣି ଧରି ଆସିଥିବ, ଝିଅ ତାପରେ ମିନିଷ୍ଟ୍ରି କରିବାକୁ ଆସିବ। ଲୋକ କହିବେ ଏ ବିବାହ ନାହିଁ ଆଜ୍ଞା, ଏ ଉଦିଆ ଯାଇଥିଲା, ଏବେ ପାଷ୍ଟର ହେଇଛି ବୋଲି କହିଲେ କେମିତି ଲାଗୁଥିବ? ଟିକେ ସମୟ ସମ୍ଭାଳି କରି ଚୁପ୍ ହେଇକି ଥିବାର ଅଛି, ବାପା ମାକୁ କହିବାର ଅଛି, ପାଷ୍ଟରକୁ ସାହାଯ୍ୟ ଲୋଡ଼ନ୍ତୁ। ବାପା ମା ନାହିଁ ବୋଲେ 10 ଲୋକ ବାହାରିବେ ହଁ ବୋଲିବା ପାଇଁ, ତୁମେ ଠିକରେ ଅଛ ବୋଲି। ବୁରବୁଟି କରିବା ଦରକାର ନାହିଁ। ସେ କାହାକୁ ପଳାଇବ, ଧରି ବାହାରି ଆସିବି, ଯିବା, ପଳେଇଥିବା, ପରେ ବିବାହ ହେବା, ଆଶୀର୍ବାଦ ବିବାହ ହେବା, ଏତିକି ଷ୍ଟୋରି। ଏବେ ଗୋଟେ ମ୍ୟାରେଜ ଯାଇଥିଲି, ସେ ସ୍ୱାମୀ ସ୍ତ୍ରୀ ମ୍ୟାରେଜ ହଉଛନ୍ତି, ତାଙ୍କ ପିଲାମାନେ ନାଚୁଛନ୍ତି। ସ୍ୱାମୀ ସ୍ତ୍ରୀ ମ୍ୟାରେଜ ହଉଛନ୍ତି, ତାଙ୍କ ପିଲାମାନେ, ବଡ ପିଲା ନାଚୁଛି, ସେ ମା ଦେଖୁଛି ବଡଟା ବଢିଆ ନାଚୁଛି, ତମର ପରା ନାଚୁଛି, ସାନଟା ବି ନାଚୁଛି, ଆଉ ସେ ନାଚୁଛି। ଆମେ ଟିକା ପକା ଗଲା ବେଳକୁ, ଏ ମା ଆଇସ୍କ୍ରିମ କିଣି ଖାଇବି ଗୋ, 10 ଟଙ୍କା ଗୋଟେ ଦେ ଗୋ ମା ବୋଲେ ସେ ଗୋଟେ ଆସିଛି ପିଲା ଗୋଟେ। ମରିଯିବା କଥା କି ନାହିଁ? ଏଟା କିଏ ଶିଖାଇଲା ଏଇଟା? ମାନେ ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିନଥିଲୁ ଭୁଲ ହେଇଗଲା ସେଟା, କିନ୍ତୁ ସେଟା ରିପିଟ କରିବା କଥା ନୁହଁ। ହଁ, ପ୍ରଭୁଙ୍କ ଇଚ୍ଛା ଆମେ କେମିତି ଜାଣିପାରିବା ଅଲରେଡି ଆମେ ଦେଖି ସାରିଛୁ। ପୁଅ ଝିଅ ଉଭୟ ପରିତ୍ରାଣ ପାଇଥିବେ, ସେମାନେ କଣ ପ୍ରେମ କରିବା ଉଚିତ କି ନାହିଁ? କିନ୍ଦ୍ରାଇ ବୁଲାଇ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ବୋଲେ କେମିତି ବି ସେ ହଁ ବୋଲି ଟିକେ ଶୁଣିଦେବା ବୋଲା ଭଳିଆ ନାଇଁ, ବଢିଆ ଚାଲାକି। ତାପରେ କହିବ ବିଷମ କଟକ ଏଇଟା କେମିତି କଟକ ଏଇଟା? ବିଷମ କଟକ ଏଇଟା, ଖାଲି କଟକ ନାହିଁ, କଟକ ବୋଲେ ଖାଲି କଟକ, ଉଲ୍ଟା ଲେଖି କଟକ ବୋଲେ କଲତ ପରା ହବି, କଲତ ଉଲ୍ଟା କେମିତି ଥିବ? ପିଠି ନାହିଁ କି ପେଟ ନାହିଁ, ସମାନ ଥିବ। ଏଇଟା ତ ବିଷମ କଟକ। ବଢିଆ ପ୍ରଶ୍ନ ପଚାରୁଛ। Praise the Lord, hallelujah. କଣ ଲେଖ, ପୁଅ ଝିଅ ଉଭୟ ପରିତ୍ରାଣ ପାଇଥିବେ, ସେମାନେ କଣ ପ୍ରେମ କରିବା ଉଚିତ କି ନାହିଁ? ନାଇଁ। ପରିତ୍ରାଣ ପାଇଥିଲେ ମଧ୍ୟ, ପବିତ୍ର ଆତ୍ମା ପାଇଥିଲେ ମିଶା ହେଇପାରିବ ନାହିଁ। କହିଲି ପରା ମ୍ୟାରେଜ ପରେ ପ୍ରେଜ ଦ ଲର୍ଡ। ତମେ ଯେତିକି ପ୍ରେମ କରୁଛ କିଏ କହିବ? କିଏ କହିଲା ବେଳକୁ ମତେ ଡାକ। ମ୍ୟାରେଜ ପରେ ତମେ ସ୍ୱାମୀ ସ୍ତ୍ରୀ ବାଇକରେ ନାଚି ନାଚି ବସିକରି ଯାଅ, କିଏ କହିବ? ଆପଣ ଦେଖନ୍ତୁ ପୁଅ ଝିଅ ମାନେ ମ୍ୟାରେଜ ପୂର୍ବରୁ କେମିତି ବାଇକରେ ବସି ଯାଉଥିବେ, ପଚାଶ ପେଟକୁ ଧରି ପଳେଇ ଆଉ ଯିବ ତା କାନ୍ଧରେ ଆଉଛି। ଛି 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 ଛି, କି ବୁରବୁଟି ମାନେ। କିନ୍ତୁ ମ୍ୟାରେଜ ହେଲା ପରେ ସେମିତି ବସିବେ ନାହିଁ, ପଚାର ରୋଡକୁ ଧରି କି ଅବସ୍ଥା, କାରଣ ସରିଗଲା। ରାତି ଯାକ ଯଦି କଥା ହେବେ ବୋଲେ ମ୍ୟାରେଜ ପରେ କଣ କଥା ହେବେ? ରାତି 2ଟା 3ଟା ଯାଏ ଖାଲି କଥାବାର୍ତ୍ତା ହେଲା, କଣ କଥା ହଉଛନ୍ତି ବାପା ତାକୁ ଆଗା ଜଣା। ସକାଳୁ ଉଠିକରି ତମେ କୋଉ କଲର ଟି ସାର୍ଟ ପିନ୍ଧିଛ? ରେଡ୍। Same same. ତମେ ଯେମିତିଟା ମୁଇଁ ବି same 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 on you ବୋଲବା କଥା, ସେମ୍ ଟୁ you. କଣ ସେମ୍ ସେମ୍? ସକାଳେ କଣ ଖାଇଲ? ଇଡଲି। ମୁଇଁ ବି ସେ ଇଡଲି ଖାଇଲି, ସମାନ ମିଶୁଛି ଆମ କି? ମୋର ଆଖି କେମିତି ଫୁଡ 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 କରୁଛି, ଟିକେ ଆମର ଘର ବାଟେ ଯାଅ ତ, ସେ ଖାଲି ରାସ୍ତା ଥିବ, ରାସ୍ତା ପେ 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 କରି ଯାଉଥିବ। ଏ ବାୟାଣୀ କିଛି କାମ ନାହିଁ, ତାର ଭାଣିଜୀକୁ ପିଛାରେ ଖୁନ୍ଦି ଦବ, ସେ କାନ୍ଦରେ ବୋଲେ ଭାଉଜ କାନ୍ଦୁଛି, ଟିକେ ବାହାରେ ବୁଲି ଆଣିବ ବାପାକୁ। ଦେଖିଛ ଗୋଟେ ବାୟାଣୀ ମାନଙ୍କୁ ହାଣ୍ଡିରେ ପାଣି ଦେଲେ ତାକୁ ଢାଲି ଦେଇ ଖାଲି ହାଣ୍ଡି ନେଇ ବୋରିଂରେ ଢୁଡ ଫୁଟୁ ଢୁଡ ଫୁଟୁ, ସେ ଆସିଲେ ଦେଖିବି ବୋଲିଲା ଭଳିଆ। ସାବଧାନ, ହଁ ସାବଧାନ। ତ ଏଇଟା ସରିଗଲା ଷ୍ଟୋରି ମାନେ ହେଲା, ସେଟା ହେଇପାରିବନି ଆଉ। ବହୁତ କେୟାରଫୁଲ, ଆମେ ବହୁତ କେୟାରଫୁଲ ରହିବାର ଅଛି, ହେଇପାରିବ ନାହିଁ। ପ୍ରେମ କରିବ, ଟାଇମ ଅଛି। ହଁ, ପାଠ ପଢିବା ଟାଇମ ପାଠ ପଢ, ବିଶ୍ୱାସୀ ହେଲେ ବି ପାଠ ପଢ, ପାଠରେ କଥା। ଏବେ ଭଲ ପାଉଥିବା, ପରେ ବିବାହ ହେବା, ପରସ୍ପରକୁ ଭଲ କରି ଜାଣିବା। ବେଶୀ ଜାଣି କଣ କରିବ? PhD କରିବ? ଆମର ବାପା ମା ମାନେ ତ ପରସ୍ପରକୁ ଦେଖି ମିଶା ନଥିଲେ। ତ ଗୋଟେ ପାଷ୍ଟର ଆଜ୍ଞା ପଚାରିଲି, ହଇ ଆଜ୍ଞା, ଏ ମ୍ୟାଡମକୁ ଦେଖିଥିଲେ କି ବିବାହ? କୋଉଠି ବାବୁ, ହାତ ଆଗ ଦେଖିଥିଲି ବୋଲଛି। ଦେଖିବାକୁ ଯାଇଥିଲା, ସେ ବାଡ଼ିଲା ବେଳକୁ ସେ ହାତ ଆଗ ଦେଖିଥିଲା। ଆଜିକାଲି ଆମର ପିଲା ଟିକେ ସବୁ ଦେଖା ଦେଖି ହେଇଯାଉଛନ୍ତି, ମ୍ୟାରେଜ ହେଇପାରେ ବେଶୀ ନାହିଁ, 6 ମାସ ମିଶା ନାହିଁ, ହାତର ବିରିୟାନୀ ଗନ୍ଧ ଯାଇନଥାଉଛି, ବାହାଘର ଭାଙ୍ଗି ଯାଇଥାଉଛି। ବାହା ହେଲା ପରେ କହୁଛନ୍ତି କାହିଁକି ଆଗକୁ ବାହା ହେଲି, ଭାସି ଗଲି।
ତାକୁ ବାହା ହେଲେ ପହଁରିଥାନ୍ତି ବୋଲେ କଣ? ଇଂଲିଶ ଗୋଟେ କଥା କହିବେ, "Love is blind." ଅଧା ଲଭ୍ is blind, ତାର ଅଧା ଅଛି, ତା କିଏ କହିବେ ନାହିଁ। Marriage opens the eyes. Love is blind, but marriage opens the eyes. ବା ବ୍ଲାଇଣ୍ଡ ଏଲୋ ତାକୁ ହେ ନାଇଁ ଲୋ ମଦୁଆଟା, ସେ ମଦୁଆଟା ଅହଙ୍କାର ହଉଛନ୍ତି। ଏଲୋ ସେ ଦୁଇଟା ଟୋକିକୁ ଭଲ ପାଇ ଛାଡିଛି। ମାଉସୀ ବେଶୀ କୁହ ନାହିଁ, ଦେଖ ତାର ବିଷୟରେ ମତେ ରିସା ଲାଗବ। ତାକୁ ଯେତିକି କହିଲେ ବି ସେ ଶୁଣିବ ନାହିଁ। ପରେ ସତ କଥା କହୁଥିଲ ମାଉସୀ ତମେ, ତମର କଥା ମୁଁ ଶୁଣିଲି ନାହିଁ। ହିନ୍ଦୀରେ ଗୋଟେ କଥା ଅଛି, "अब पछताए तो क्या, जब चिड़िया चुग गई खेत में।" ଏବେ ପସ୍ତାଇ କରି କଣ କରିବ ଯଦି ଚିଡ଼ିଆ ଖେତ ହେଇଗଲା। ଶୁଣ କି ନାଇଁ କି ହଁ କି କଣ ବୋଲେ ଶୁଣିବା ପ୍ରଶ୍ନ ମିଶା କଥା ସ୍ୱର ମିଶା ନାହିଁ। ପବିତ୍ର ସ୍ଥାନରେ ମାନେ ଏଦନ ଉଦ୍ୟାନରେ ସଦାପ୍ରଭୁ କାହିଁକି ଅପବିତ୍ର ଗଛ ରଖିଲେ? କିଏ କହିଲା ଅପବିତ୍ର ଗଛ ବୋଲି ରଖିଲେ? ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ କାହିଁକି ରଖିଲେ? ମାନେ ସେ କହିବା ପାଇଁ ଚାହୁଁଛନ୍ତି ପ୍ରଭୁ ଆକ ଭୁଲ କଲେ, ସେମାନେ ଭୁଲ କରୁନାହାନ୍ତି ବୋଲେ ସତ ନା? ପ୍ରଭୁଙ୍କର ଏତିକି ବିଶ୍ୱାସ ଥିଲା ଯେ ଏମାନେ କଣ କରିବେ, ମୋର କଥା ମାନିବେ। ପ୍ରଭୁ ଆମକୁ ଗାଈ ଗୋରୁ ପୁରା କରିନାହାନ୍ତି, ଖୁଣ୍ଟରେ ବାନ୍ଧିଲା ଭଳିଆ ଅଜ୍ଞାନ ମୂର୍ଖ କରିନାହାନ୍ତି। ଆମକୁ ପୁରା ଜ୍ଞାନ। Choice is yours. ତୁମେ ସ୍ୱର୍ଗ ଯିବ କି ନର୍କ ଯିବ, ତମର ଚଏସ୍। ଏବେ ତମେ କିଏ କହିପାରିବ କି ମୁଇଁ ମିଟିଂ ଯିବି ନାହିଁ ବୋଲି କହୁଥିଲି, ପ୍ରଭୁଙ୍କର ଆତ୍ମା ମୋର ଧୋକିଆ ମାରିଲା, ଯିବୁ କି ନାହିଁ ବୋଲାରୁ ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧି ମୁଇଁ ବାହାରିଲି, ଯିବି ପ୍ରଭୁ, ଯିବି ଯିବି। ଏମିତି ହେଲା କି ନାଇଁ? ସେମିତି ହେବ ନାହିଁ। ହେବ କି? ମୁଇଁ ମଦ ଗ୍ଲାସ ପିଉଥିଲି, ପ୍ରଭୁ କହିଲେ ପିଇବୁ, ଚାପଡ଼ା ଦେଖ। ନାଇଁ ପ୍ରଭୁ, ସେମିତି ହେବ? ଇଚ୍ଛା ହେଲେ ପିଇ, ନହେଲେ ଓଡ଼ିଆ ଖାଇବାଟା ବି ସେମିତି, ଟିଭି ଦେଖିବାଟା ବି ସେମିତି ଏକା। ଯଦି ପ୍ରଭୁ ଚାହିଁଥାନ୍ତେ ବୋଲେ ତେବେ ରାତି ସାରାକୁ ପୁଅକୁ ଗପଲା ବେଳକୁ ପଟାଇତେ ମିକାଲକୁ, ଯାହାର ମିକାଲ ଗୋଟେ ଗୁବା ମାରତ, ସେ ଫୋନକୁ ଗୁବା ମାରିଥାନ୍ତା, ସେ ଫୋନ କୁଟା ହେଇକରି ସେ କାଞ୍ଚ ମାନେ କାନ ବାଟେ ପଡି ଫାଟି ବାଟେ ନାଇଁ। Choice is yours. ପ୍ରଭୁ ଖାଲି କହିଲେ ତୁମେ ଖାଇବ। କାହିଁକି ବାହାର କଲେ? ଖାଇଲେ ବୋଲି ନାହିଁ, ଅବାଧ୍ୟ ହେଲେ। ଅବାଧ୍ୟ ଲୋକ ପ୍ରଭୁଙ୍କ ରାଜ୍ୟରେ ରହିପାରିବନି। ରାଜା ସାଉଲକୁ କାହିଁକି ବାହାର କଲେ? ଅବାଧ୍ୟତା ସକାଶେ। ଅବାଧ୍ୟ। ପରମେଶ୍ୱର ଚାହାନ୍ତି ଆମେ ବାଧ୍ୟ ହବୁ, ଆମେ କଥା ମାନିବୁ ଆମେ ତାଙ୍କର। ଏଇଟା ପ୍ରଭୁ ଚାହାନ୍ତି। ଆମେ କଣ ହେବା ଦରକାର? ବାଧ୍ୟ ହେବା ଦରକାର। ହଁ, ଯଦି ଗୋଟେ ଝିଅର ଇଚ୍ଛା ନାହିଁ, ତାହେଲେ ତାର ବାପା ମା ତାକୁ ବାଧ୍ୟ କରି ଗୋଟେ ବିଜାତି ପୁଅକୁ ମ୍ୟାରେଜ କରିଦେବା ଠିକ କି? ତାହେଲେ ସେ ସମୟରେ ସେ ଝିଅ କଣ କରିବା ଦରକାର? ଯଦି ମଧ୍ୟ ସେ ଝିଅକୁ ଯିବାକୁ ବାଧ୍ୟ କରାଯାଏ ଏବଂ ସେ ଘରର ଲୋକମାନେ ଯଦି ତାକୁ ଗ୍ରହଣ କରୁନାହାନ୍ତି, ସେ ଯିବା ଉଚିତ କି? ତାପରେ ସେ ଝିଅର ଲାଇଫ କେମିତି ହେବା ଦରକାର? ତାପରେ ଚାଟବା ଦରକାର। କଣ କରିବ ତା ସେ? କଣ କରିବ ସେ? ତମେ ତ ବିଶ୍ୱାସୀ, ସେ ତ ବିଶ୍ୱାସୀ ନାହିଁ। ବାଇବେଲ କଣ ଲେଖାଯାଉଛି? ଏଫିସୀୟ 6 ପର୍ବ 1 ପଦ। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର କଣ କରିବା ଅଛି? ପ୍ରଭୁଙ୍କ ସକାଶେ ଆଜ୍ଞାବହ ହୁଅ। ଆଉ ପ୍ରଭୁଙ୍କ ସକାଶେ ଅନାଜ୍ଞା ମଧ୍ୟ ଆମେ ହେଇପାରିବା। କାରଣ ମୁଁ ଜାଣିଛି ଗୋଟେ ବିଶ୍ୱାସୀ ପୁଅ ଗୋଟେ ବିଶ୍ୱାସୀ ଝିଅକୁ ବାହା ହବ, ଗୋଟେ ବିଶ୍ୱାସୀ ଝିଅ ଗୋଟେ ବିଶ୍ୱାସୀ ପୁଅକୁ। ବାପା ମା ମତେ ହଜାର ବାଧ୍ୟ କଲେ ମଧ୍ୟ ମୁଁ ହେଇପାରିବି ନାହିଁ। ନାଇଁ, ଏଟା ଜାଣି ଜାଣି କୂଅରେ ଡେଇଁବାଟା, ତା ଛଡା କିଛି ମଧ୍ୟ ବାପା ମା ବାଧ୍ୟ କରୁଛନ୍ତି କହିପାରିବ ନା ଆମେ ହେଇପାରିବ। ପ୍ରଭୁ ତମକୁ ସାହାଯ୍ୟ କରିବେ। ଗତକାଲି ଆମେ ଦେଖୁଥିଲୁ, ଯଦି ତୁମେ ନାହିଁ ବୋଲି କହିବ ଅନ୍ତର ସହିତ, ପ୍ରଭୁ ତମକୁ ସାହାଯ୍ୟ କରିବା ପାଇଁ ବାହାରିବେ। କାଲି ଆମେ ପ୍ରଥମ ସେସନରେ ଦେଖୁଥିଲୁ, ଦାନିଏଲ ନାହିଁ ବୋଲି କହିଲା, ସାଙ୍ଗେ ସାଙ୍ଗେ ପ୍ରଭୁ ତାକୁ ଉଠେଇଲେ। ଆପଣଙ୍କୁ ନାଇଁ, ନାଇଁଟା ନାଇଁ ବୋଲେ ଶୁଭାର ଅଛି। ଆମର ନାଇଁ କେମିତି? ନା ନାଇଁ କି ହଁ ନାଇଁ ବୋଲେ ଆମେ କେମିତି କରିବୁ? କିଏ ଭାତ ଦଉଥିଲେ ନାଇଁ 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 ବୋଲି ପ୍ଲେଟ ଉପରେ ହାତ ରଖ। ଦୂରରେ ଦେଖୁ ଚିକେନ ଦଉଥିଲେ ନାଇଁ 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 ନାଇଁ, ଏଟା ନାଇଁ କି ହଁ? ଏଟା if no, say boldly no. ମୁଁ ହେଇପାରିବି।
ନାହିଁ, ମୁଁ କରିପାରିବି ନାହିଁ, ନାହିଁ। ପଲକଟା ପ୍ରଭୁ ଯତ୍ନ ନେବେ। ପ୍ରଭୁଙ୍କ ଲୋକମାନେ ଅଛନ୍ତି ସାହାଯ୍ୟ କରିବା ପାଇଁ, ପ୍ରଭୁ ଅଛନ୍ତି ସାହାଯ୍ୟ କରିବା ପାଇଁ। ତମ ଦୁର୍ବଳତା ତମକୁ ସାହାଯ୍ୟ କରିବେ, କିନ୍ତୁ ବାଧ୍ୟ ହେଇକରି ହେବାର ଅଛି ବୋଲିକରି ସେମାନେ ଜାଣିନାହାନ୍ତି। କାହାକୁ ଆପଣ ବୁଝାଇ ପାରିବେ? ପରିବାର ମଧ୍ୟରେ କିଏ ଜଣେ ବୁଝିବା ଲୋକ ଥିବେ କି ନାହିଁ? ବାପା ନ ବୁଝିଲେ ମାଉସୀ ବୁଝିବ, ମାଉସୀ ନ ବୁଝିଲେ ଦାଦି କାକା ବୁଝିବ। କିଏ ଗୋଟେ ଲୋକ ତମ ସପକ୍ଷରେ ବାହାରିବେ, ପ୍ରଭୁ ତିଆରି କରିବେ। ତ ଆପଣମାନେ ଷ୍ଟ୍ରିକ୍ଟଲି ନାହିଁ ବୋଲି କୁହନ୍ତୁ। ଯଦି ହେଲେ ବୋଲେ ପରେ ଅସୁବିଧା। ଏବେ ମୁଁ ଗୋଟେ ଭଉଣୀ ମଝିରେ ମଝିରେ ଫୋନ କରନ୍ତି, ସେ ବାହା ହେଇଗଲେଣି, ପିଲାମାନେ କଲେଜରେ ପଢୁଛନ୍ତି, ପିଲାମାନେ କଲେଜରେ ପଢୁଛନ୍ତି। ଗୋଟେ ହିନ୍ଦୁ ପୁଅକୁ ତାଙ୍କୁ ବାହାଘର କରିଦେଲେ। ପୁଅଟା ଭଲ ଚାକିରି କରୁଛି, ଚାକିରିଆ ବର ବୋଲି କରିଦେଲେ। ଆଜି ପର୍ଯ୍ୟନ୍ତ ସେ ଚର୍ଚ୍ଚ ଯାଇପାରୁନି। ଆଜି ପର୍ଯ୍ୟନ୍ତ ସେ ଖୁଲମ ଖୋଲା ଲୁଚି କରି ପ୍ରାର୍ଥନା କଲା। ସ୍ୱାମୀ କହୁଛି, ହେଲୋ, କବାଟ ବନ୍ଦ କରି କଣ କରୁଛୁ? ଯଦି ସ୍ୱାମୀ ବାହାରେ ଗଲା ବେଳକୁ ପ୍ରାର୍ଥନା କରୁଥିବ, ଝିଅମାନେ ଆସିଲେ ବାପା କହିଦଉଛନ୍ତି, ମା ପ୍ରାର୍ଥନା କରୁଥିଲା। ଆଜି ପର୍ଯ୍ୟନ୍ତ ସେ କହୁଛି, ଆଜ୍ଞା ମୁଁ କାନ୍ଦୁଛି ଆଜ୍ଞା, ବେକଭର୍ତ୍ତି ସୁନା ଅଳା ହେଇଥାଉଛି, ମେଢ ଘରେ ରହୁଛି, କାର ଚଢି ବୁଲୁଛି ଆଜ୍ଞା, କିନ୍ତୁ ମୁଁ ଭାସିଗଲି ଆଜ୍ଞା, ପରିବର୍ତ୍ତନ କରି ହଉନାହିଁ। ମୁଁ ତାଙ୍କୁ ତ ପରିବର୍ତ୍ତନ ମୋ ଛୁଆମାନଙ୍କୁ ମଧ୍ୟ କରିପାରିଲି। କହିଲେ ଛୁଆମାନଙ୍କୁ ପ୍ରାର୍ଥନାରେ ବସାଇବ ନାହିଁ, ବାଇବଲ ଆମର ଘରେ ରହିବ ନାହିଁ, କଣ କରିବ ଏଇଟା? ଖାଲି ଖାଇବା କଥା ମିଳୁଛି ନା କଣ? ଆପଣମାନେ କେୟାରଫୁଲ ହେବା ଦରକାର। ଆମେ ଯାହା ସିଦ୍ଧାନ୍ତ ନେଇଥାଉ ତାହା କାହିଁକି ସଫଳ ହେଉନି? ଅନେକ ଥର ଆମେ କେତେଟା ଡିସିସନ ନେଇଥାଉଛୁ, ହେଉନାହିଁ। କଣ କରିବା ଦରକାର? ଆହୁରି ଟ୍ରାଏ କରିବା ଦରକାର। ପ୍ରଭୁ କେମିତି ଉତ୍ତର ଦିଅନ୍ତି? ପ୍ରଭୁ ଉତ୍ତର ଦିଅନ୍ତି ୟେସ୍, ନୋ ଅର୍ ୱେଟ୍, ତିନିଟା। କେତେଟା ବିଷୟ ପ୍ରଭୁ ୟେସ୍ ବୋଲି କୁହନ୍ତି, ସାଙ୍ଗେ ସାଙ୍ଗେ ହେଇଯାଏ। ଆରେ କେତେଟାକୁ ନୋ ବୋଲି କୁହନ୍ତି। ତମେ କାନ୍ଦି କାନ୍ଦି ଦିଦିଆ ଗାଳିଲେ ମଧ୍ୟ ଫାଲ୍ଟି ମାରି ମୁଣ୍ଡ ପିଟିଲେ ବି ହେବ ନାହିଁ ସେଟା। ଆଉ କେତେଟା କହିବେ ୱେଟ୍। ପ୍ରଭୁ ତିନି ଭାବରେ ଉତ୍ତର ଦିଅନ୍ତି, yes, no and wait. Wait କରନ୍ତୁ, ହେବ। ସିଦ୍ଧାନ୍ତଟା ନେଇଛନ୍ତି, ହେଇନାହିଁ, ଆଉ ଥରେ ଟ୍ରାଏ କରନ୍ତୁ, ପ୍ରଭୁ ଅନୁଗ୍ରହ କରିବେ। ଜଣେ ଲେଖିଛନ୍ତି, ମୁଁ ଗୋଟେ ଅଣଖ୍ରୀଷ୍ଟିଆନ ପରିବାରରୁ ଆସିଛି, ମୋର ବାପା ମାକୁ ପ୍ରଭୁ କେବେ ପରିବର୍ତ୍ତନ କରିବେ? ବଢିଆ ପ୍ରଶ୍ନ। ପ୍ରଥମ କଥା ଆପଣ ପ୍ରାର୍ଥନା କରନ୍ତୁ। ଦ୍ୱିତୀୟ କଥା ଆପଣଙ୍କ ଜୀବନ ଦ୍ୱାରା ସାକ୍ଷ୍ୟ ଜୀବନ କାଟନ୍ତୁ। ଆପଣଙ୍କ ବାପା ମା ଆପଣଙ୍କ ପରିବର୍ତ୍ତନକୁ ଦେଖିବା ଦରକାର। ଆମ କାମ ଦେଖି ଲୋକ ଜାଣିବା ଦରକାର ଆମେ ପ୍ରଭୁଙ୍କର ଲୋକ। ଝିଅମାନେ ଏବେ ତୁମେ ଘରକୁ ଯିବ, ହେଲା, ଆଉ ପୂର୍ବରୁ ମାକୁ ସାହାଯ୍ୟ କରୁନଥିଲ, ଏବେ ଯଦି ମାକୁ ସାହାଯ୍ୟ କରିବ ପରିବା କାଟିବାରେ, ପାଣି ଆଣିବାରେ, ଦାଣ୍ଡ ଝାଡୁ କରିବାରେ, ମା କଣ ଦେଖିବ? ସତ କଥା ତମ ଝିଅ ଯାଇକରି ବଦଳିଛି, ସତ ନା? ସେଟା କରିପାରିବ। ଏକାଥର ସବୁ କରିବା ଦରକାର ନାହିଁ, ଧୀରେ ଧୀରେ ଯାହା କହିବେ। ଆମକୁ ତ ମା କହୁ ଫାଷ୍ଟ ଏକା ପ୍ରଥମରେ କଣ କହିବ? ନାହିଁ, ଯାହା ବି ହେବ, ମା ପ୍ଲେଟ ଟିକେ ଧୋଇଦେ, ଠିକ ଅଛି ମାମି, ସବୁ କରିବା ଦରକାର ନାହିଁ, ତୁ ଖାଲି ସର୍ଫ ଲଗେଇଦେ, ମୁଁ ଧୋଇ ଦଉଛି। ଛୋଟ ଛୋଟ, ମା ମୁଁ ପରିବା କାଟିଦେବି, ମୁଁ ପରିବା ରଖିଦେବି ଫ୍ରିଜରେ, ମୁଁ ପିଆଜ କାଟିଦେବି, ଛୋଟ ଛୋଟ ଯାହା ହେଇପାରିବ ସେଭ୍ କରିଦେବି, ଛୋଟ ବିଷୟ ତୁମ ଦେଇ ଯାହା ହେଇପାରିବ ଟ୍ରାଏ କର। ମାକୁ ସାହାଯ୍ୟ କରିବାଟା ଭଲ, ସେ ବଢିଆ ବିଷୟ ସେଟା। ମା ଲୁଗା ଶୁଖେଇଥିବ, କାଢି ଆଣିଲେ ଫୋଲ୍ଡିଂ କରି ରଖିବା ପାଇଁ ସାହାଯ୍ୟ କରିପାରିବ, କରିପାରିବ କି ନାହିଁ? ଗୁଡ଼ିଏ କାମ ଆମେ କରିପାରିବା। ତ ଗଲା ପରେ ତମର ପରିବର୍ତ୍ତନ ଦେଖିକରି ତମର ବାପା ମା ପ୍ରଭୁଙ୍କ ପାଖକୁ ଆସିବେ। ଅନେକଙ୍କର ବାପା ମାନେ ମଦ ପିଉଥିବେ, ପିଉଥିବେ କି ନାହିଁ? ଯେତେବେଳେ ମଦ ପିଉଥିବେ, ମା ନାଶ କରି ଖାଉଥିବ, କଥା ମାନୁନଥିବ, ଭଲ ସମୟରେ ବୁଝାଇବ, ବାବା ତୁମେ ପିଅ ନାହିଁ, ମତେ ଭଲ। ମଦ ପିଇଲା ବେଳେ ବଜାଇବାକୁ ଆସିବ ସେ, ମା ବି ଦେଖିବ ସେ, କିନ୍ତୁ ଭଲ ସମୟ, ବାବା ତୁମେ ମଦ ପିଉଛ, ଲୋକମାନେ କହିଲେ ମତେ ଭଲ ଲାଗୁନି, ତୁମେ ଯଦି ମଦ ପିଇବ ତମ ଦେହ ଖରାପ ହେଇଗଲା, ଆମର କଣ ହବ, ଆମର ତ କିଏ ନାହିଁ ବାବା, ତୁମେ କାମରେ ଅଛ। ଯଦି ଭଲରେ ବୁଝାଇବ ବୋଲିକରି କହିଲେ ବାଧ୍ୟରେ ସେ ବୁଝିବେ। କାହିଁକି ପ୍ରାର୍ଥନା କରୁଛୁ, ପ୍ରାର୍ଥନାର ଉତ୍ତର ମଧ୍ୟ ପ୍ରଭୁ ଦେବେ। ଆଉ ଜଣେ ଲେଖିଛନ୍ତି, ଉତ୍ତମ ପ୍ରଚାରକ ପାଇଁ ଆମେ କଣ କରିବାକୁ ପଡିବ? ବଢିଆ ପ୍ରଶ୍ନ। କଣ କରିବା ପାଇଁ ପଡିବ? ପ୍ରଥମରେ ବାଇବଲ ଭଲ କରି ପଢିବା ପାଇଁ ପଡିବ। ବାଇବଲ ଭଲ କରି ପଢିବେ, ବାଇବଲ ବୁଝିବା ପାଇଁ ଚେଷ୍ଟା କରିବେ। ବାଇବଲ କାହିଁକି ଲେଖା ହେଇଛି, କାହାକୁ ଲେଖା ହେଇଛି, କେବେ ଲେଖା ହେଇଛି, ଆଉ ଅର୍ଥ କଣ, ଏଗୁଡାକ ବୁଝିବା ପାଇଁ ଚେଷ୍ଟା କରିବେ। ତାପରେ ଭଲ ବହି ଗୁଡାକ ମିଳିବ, ଷ୍ଟଡି ବାଇବେଲ ଗୁଡାକ ମିଳିବ, କିଣିକରି ପଢିବା ପାଇଁ ଚେଷ୍ଟା କରିବେ। ଭଲ ବାଇବଲ, ଇଂଲିଶ ବାଇବଲଟା ESV study Bible ଆସୁଛି, NKJV study Bible ଆସୁଛି ଭଲଟା। ଯଦି ଆହୁରି ସହଜ ଇଂଲିଶ ଜାଣିବା ପାଇଁ ଚାହୁଁଛନ୍ତି, NLT study ବାଇବଲଟା ବହୁତ ଭଲ ଥିବ, ଆପଣମାନେ କିଣିପାରିବେ ଆଉ ବାଇବଲ ପଢି ବୁଝିପାରିବେ। ମୁଁ ଏକ ହିନ୍ଦୁ ପରିବାରରୁ ଆସିଥିବାରୁ ଏକ ପ୍ରଶ୍ନ ମନକୁ ଆସେ ଯେ ଆମ ପରିବାରରେ ଯଦି ଯେକୌଣସି ଦେବଦେବୀଙ୍କ ଉପାସନା ବିନା କୌଣସି ଏକ ପାରମ୍ପରିକ କାର୍ଯ୍ୟକ୍ରମରେ ମୁଁ କଣ ସେମାନଙ୍କୁ ସେଇ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବି କି? ନିଶ୍ଚୟ ସାମିଲ ହେଇପାରିବେ। ପୂଜା ବିନା ଯାହା ବି ହେବ ସାମିଲ ହେଇପାରିବେ। ଭୋଗ ପ୍ରସାଦ ଖାଇବାଟା ନାହିଁ, ସେଠୁ ଅନ୍ୟାନ୍ୟ କାମ ଅଛି, ଘରେ କାମ ଅଛି, ଆପଣ ସାମିଲ ହେଇପାରିବେ। ସେଟା ପରିବାର ଫେଷ୍ଟିଭାଲ ଗୁଡାକ ଥିବ, ଆପଣ ସାମିଲ ହେଇପାରିବେ, କିନ୍ତୁ ପୂଜା ବିଧିରେ ନାହିଁ, ପୂଜା କରିପାରିବେ ନାହିଁ। ଆପଣ ହଠାତ୍ ନାଇଁ କହିବେ ନାହିଁ, ତାକୁ ବୁଝାଇବାକୁ ଚେଷ୍ଟା କରିବେ, କାରଣ ହଠାତ୍ କେହି ବୁଝିପାରିବ ନାହିଁ। ଆମେ ବି ହଠାତ୍ ପରିବର୍ତ୍ତନ ଲୋକ, ଆମକୁ ବି ଟାଇମ ଲାଗିଲା, ତାଙ୍କୁ ବି ଟାଇମ ଲାଗିବ। ଆପଣ ଧୀରେ ଧୀରେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବେ, ସେମାନେ ବୁଝିଯିବେ। ଆକୃତି ପ୍ରଭୁ କେବେ ହେଇପାରିବ ନାହିଁ। ଆକୃତି ହଉଛି ମନୁଷ୍ୟ ମନର ବିକୃତି। ସେ ଭାବୁଛି ଭଗବାନ ଏମିତି ହେଇଥିବେ, ତାହେଲେ ଏତିକି ମୁଣ୍ଡ ଥିବ, ବେକ ଯାକ ବେକ ଭର୍ତ୍ତି ବେକ ଗୁଡାକ ଗୋଳା ହେଇକରି ଥିବ, ଯିବା କରିଥିବ, ସେ ଏତିକି ଖଣ୍ଡା ମାନେ ଈଶ୍ୱରଙ୍କୁ ଏସବୁ ଧରିବା କି ଦରକାର ଅଛି? ସତ ସେମିତି ହେଇପାରିବ ନାହିଁ। ତ ଆପଣ ପୂଜା ବିଧି ବିନା ଯେକୌଣସି କାର୍ଯ୍ୟରେ ସହଯୋଗ କରିପାରିବେ ଆପଣମାନେ। ତାପରେ ଆମେ ଯେତେ ଲୋକ ଏଠି ବସିଛୁ, ଆମର ପୂର୍ବପୁରୁଷମାନେ କଣ ପୂଜା କରୁଥିଲେ? ପ୍ରକୃତି ପୂଜା କରୁଥିଲେ, ସତ ନା ନାହିଁ? ଏବେ ଆକୃତି ପୂଜା। ଭାରତର ସ୍ଥାୟୀ ବାସିନ୍ଦା ମାନେ ସେମାନେ ପ୍ରକୃତି ପୂଜା କରିବା ଲୋକ ଥିଲେ। ବିଦେଶରୁ ଯେଉଁମାନେ ଆସିଲେ ସେମାନେ ଆକୃତି ପୂଜା ଆଣିଲେ। ତ ଏବେ ଆମେ ନା ପ୍ରକୃତିକୁ ପୂଜା କରୁଛୁ ନା ଆକୃତିକୁ ପୂଜା କରୁଛୁ, ବାସ୍ତବ ସୃଷ୍ଟିକର୍ତ୍ତାଙ୍କର ଆମେ ସେବା କରୁଛୁ। ଆତ୍ମିକ ଜୀବନ କାଟିବା ପାଇଁ କଣ କରିବା ଆବଶ୍ୟକ? ପ୍ରଥମ କଥା ବାଇବେଲ ପଢିବେ, ଦ୍ୱିତୀୟ କଥା ପ୍ରାର୍ଥନା କରିବେ, ତୃତୀୟ କଥା ଭଲ ଫେଲୋସିପ ସହିତ ଜଡ଼ିତ ହେବେ। ଗୋଟେ କାଠ ଏକଲା ଜଳି ପାରିବ କି? ଜଳି ପାରିବନି। ସେ କାଠ କଣ କରିବା ଅଛି? ଆହୁରି କିଛି କାଠ ସହିତ ଚୁଲିରେ ଦେଖନ୍ତୁ କଣ କରିବେ ମା ମାନେ, ନିଆଁ ଲାଗିଥିବ, ପରେ ଲିଭା ବେଳକୁ ଆହୁରି ଝାଡୁ ଝୁଡୁ କରିଦେଲେ ଆହୁରି କିଛି ଦେବେ, ଯଦି ଆହୁରି ଜଳି ପାରିବ। ସେମିତି ଆପଣମାନେ ମଧ୍ୟ ସହଭାଗିତା ଥିଲେ ଏକା ବଢିପାରିବେ। ବାଇବେଲ ରେଗୁଲାର ପଢିବେ, ପ୍ରାର୍ଥନା ରେଗୁଲାର କରିବେ। କାଲି ମୁଁ ଆପଣମାନଙ୍କୁ କହୁଥିଲି, ଗୋଟେ ପକ୍ଷୀ ଉଡ଼ିବା ପାଇଁ ଦୁଇଟା ଡେଣା ଦରକାର ଅଛି। ଆତ୍ମିକ ଜୀବନ ଉପରକୁ ଉଠିବା ପାଇଁ ଆମକୁ ବି ଦୁଇଟା ଡେଣା, ଗୋଟେ ଡେଣା କଣ? ବାଇବେଲ ପଢିବା, ଆଉ ଗୋଟେ ପ୍ରାର୍ଥନା କରିବା। ତେବେ ଆମେ ଡାଇରେକ୍ଟଲି ଉପରକୁ, ଯଦି ଗୋଟେ ବନ୍ଦ ହେଇଯିବ ଉଡ଼ି ପାରିବ କି? ଉଡ଼ି ପାରିବ। ଦୁଇଟା ସାଇଡ ବାଇ ସାଇଡ ଚାଲିବା ଦରକାର। ପ୍ରଭୁ ଯଦି ସର୍ବଜ୍ଞାନୀ, ତେବେ କାହିଁକି ହବାଙ୍କୁ ଫଳ ଖାଇବାକୁ ବା ପ୍ରଲୋଭିତ ହେବାକୁ ଦେଲେ? ପ୍ରଭୁ ସର୍ବଜ୍ଞ ଅଟନ୍ତି, ପ୍ରଭୁ ଜାଣିଛନ୍ତି, କିନ୍ତୁ ପ୍ରଭୁ ଅପେକ୍ଷା କରୁଥିଲେ ଯେମାନେ ମୋର କଥାକୁ ରଖିବେ। ପ୍ରଭୁ ଜାଣିଛନ୍ତି, ପ୍ରଭୁ କଣ ଜାଣିନାହାନ୍ତି? ସେ ଫେଲ ହେଲା ପରେ ବି ପ୍ରଭୁ କଣ କଲେ? ତାଙ୍କୁ ଉଦ୍ଧାରର ବ୍ୟବସ୍ଥା କରୁଛନ୍ତି। ଆଜି ଆପଣମାନେ ଏଠି ବସିଛନ୍ତି, ଆପଣ ଯଦି ଭୁଲ କରିବେ ନା ପ୍ରଭୁ ଜାଣିଛନ୍ତି କି ନାହିଁ? ହେଇପାରେ, କିନ୍ତୁ କେମିତି ଭୁଲ ହବ? ବାଇ ଚଏସ୍ ହବ ନାହିଁ, ବାଇ ଚାନ୍ସ ହବ। ଆଗ ପାପ କେମିତି କରୁଥିଲୁ? ବାଇ ଚଏସ୍। ଓଡ଼ିଆ ଖାଇବି, ଟିଭି ଦେଖିବି, ଗପସପ କରିବି, ତାକୁ ଫୋନ ନ କଲେ ଭଲ ଲାଗୁନାହିଁ, ତୁ କାହିଁକି ଫୋନ ଉଠାଉନୁ, କେମିତି କରିବି ଗଲା ଭଳିଆ। ବାଇ ଚାନ୍ସ, ବାଇ ଚାନ୍ସ ପାପ ଏବେ ବାଇ ଚାନ୍ସ ହୁଏ, ବାଇ ଚଏସ୍ ଆଉ ହୁଏ। ସୋ ପ୍ରଭୁ ଜାଣିଛନ୍ତି ଆମର ଦୁର୍ବଳତା। ଥରେ ଗୋଟେ ପୁଅଟା ଦେଖିଲା, ସେ ସ୍କୁଲରେ ପଢୁଥିଲା, ସେ 10th class, ସେ ବଏଜ ହାଇସ୍କୁଲଟା। ଆଗ କଣ ବଏଜ ହାଇସ୍କୁଲ ଅଲଗା ଥିଲା, ଗାର୍ଲସ ହାଇସ୍କୁଲ ଅଲଗା ଥିଲା ଆମେ ପଢିବା ସମୟରେ। ପରେ ପରେ କଣ ହେଲା, ସବୁ ମିଶିକି ପଢିବାଟା ହେଲେ ଏ ପିଲା ବଏଜ ହାଇସ୍କୁଲରେ ପଢୁଛି, ହଠାତ୍ କଲେଜକୁ ପଳେଇଲା। କେବେ ସେ ଝିଅମାନଙ୍କୁ ଏତେ ଦେଖି ନାହିଁ, ଦେଖିଦେଲା ତ ତାର ମୁଣ୍ଡ ପୁରା କେନ୍ଦ୍ରି ଗଲା। ଏ ସଣ୍ଡେ ସ୍କୁଲରୁ ପ୍ରଭୁକୁ ଜାଣିଛି, ବାପ୍ତିସ୍ମା ଏକା ନେଇ ନାହିଁ ସେ। ଥରେ ତ ଦେଖିଲା, ହେ ପ୍ରଭୁ, ଏମିତି ଦେଖି ଭାବିଲି ବୋଲେ ତ ସିଧା ଗୁଲା ଗୁଲା ଜୟପୁର ଯାଇ ହବ, ନରକ ପଳେଇ ହେବ, କେମିତି କରିବ? ସିଧା ଘରକୁ ନ ଯାଇ ପାଷ୍ଟର ଘରକୁ ପଳେଇଲା। ଆଜ୍ଞା ମୋର ଧନ୍ଦା ହେଇଗଲା ଆଜ୍ଞା। କଣ ହେଲା ବାବୁ? ଆଜି ତ କଲେଜ ଯାଇଥିଲୁ। ନାଇଁ ଆଜ୍ଞା, ମତେ କାଲିକୁ ରବିବାର, ମତେ ବାପ୍ତିସ୍ମ ଦେଇ ଦିଅନ୍ତୁ କେମିତି ହେଲେ ମଧ୍ୟ। ସେ ଭାବୁଛି ବାପ୍ତିସ୍ମ ନେଇଦେଲେ ଆଉ ଖରାପ ଚିନ୍ତା ଆସିବ ନାହିଁ ବୋଲି।
ନାଇଁ ଆଜ୍ଞା, ଦେବାର ତମେ ଦେବ ନାହିଁ ବୋଲେ କୋଉଠି ଯାଇକି ନେବି, ମତେ ଦେବାର ଅଛି ଆଜ୍ଞା ବୋଲେ ପାଷ୍ଟର ଆଜ୍ଞା ଦେଲେ। ଦେଲା ପରେ ସୋମବାର ଦିନ ପୁଣି କଲେଜ ଗଲା। କଲେଜ ଗଲା ଆହୁରି ଏକା ସେମିତି ଏକା ଲାଗୁଛି। ଶନିବାର ଦିନ ଯେମିତି ଲାଗୁଥିଲା, ବାପ୍ତିସ୍ମ ନେଲା ପରେ ସୋମବାର ବି ସେମିତି ଏକା। ଆହୁରି ଗଲା, ଆଜ୍ଞା ମୋର ଧନ୍ଦା ହେଇଗଲା ଆଜ୍ଞା, ମତେ ସେମିତି ଏକା ଲାଗୁଛି। ଝିଅମାନଙ୍କୁ ଦେଖିଲେ କେମିତି କେମିତି ଲାଗୁଛି। ପରେ ପାଷ୍ଟର ଆଜ୍ଞା କହିଲେ, ମତେ ବି ସେମିତି ଏକା ଲାଗୁଛି ରେ ବାବୁ, ମତେ ବି ସେମିତି ଏକା ଲାଗୁଛି। ତତେ ଯଦି ଲାଗୁଛି, ମତେ ବି ସେମିତି ଏକା। ଏ ପୁଅକୁ 17 ବର୍ଷ, ପାଷ୍ଟରକୁ 70 ବର୍ଷ, ମତେ ବି ସେମିତି ଲାଗୁଛି। କିନ୍ତୁ ଗୋଟେ ବିଷୟ ଆମେ କରିପାରିବା କଣ? ଆମର ମୁଣ୍ଡ ଉପରେ ଚଢେଇ ଗୁଡାକୁ ଉଡ଼ିଯିବାଟା ମନା କରିପାରିବା ନାହିଁ, କିନ୍ତୁ ବସା ହେବାଟା ମନା କରିପାରିବା। ବ୍ୟାଡ୍ ଥଟ୍ସ ଆସିପାରେ, କିନ୍ତୁ ସେଇଟା ଆମର ମୁଣ୍ଡରେ ଜମା ହେଇକରି ପିଲା ଫୁଟାଇବା ପର୍ଯ୍ୟନ୍ତ ସତ ନା ନାହିଁ? ଚଢେଇ ବସା ହେବ, ଅଣ୍ଡା ଦେବ, ମୁଣ୍ଡେ ହାଗବ, ଆରେ ପିଲା ସେତିକି ଯାଏ ହେବ। ଥଟ୍ସ ଆସିପାରେ। ଯଦି ଖରାପ ଚିନ୍ତାରୁ ଜିଣିବାର ଅଛି, ବାଇବଲ ପଢିବା ଅଛି, ପ୍ରାର୍ଥନା କରିବା ଅଛି। କଲେଜକୁ ଯିବା ସମୟରେ ପ୍ରାର୍ଥନା କରିକି ଯିବ, ପ୍ରଭୁ ମୁଁ କଲେଜକୁ ଯାଉଛି, ପ୍ରଭୁ ମୋ ଟ୍ୟୁସନକୁ ଯାଉଛି, ପ୍ରଭୁ ମୋ ସାଙ୍ଗମାନଙ୍କ ପାଖକୁ ଯାଉଛି, ମତେ ଦୟାକରି ପ୍ରୋଟେକ୍ଟ କର, ପବିତ୍ର ଆତ୍ମା ପ୍ରୋଟେକ୍ଟ କରିବେ। ସେ ମୁଁ ବି କଲେଜ ପଢିବା ସମୟରେ ଗୋଟେ ଝିଅଟା ଥାଏ, ତାକୁ 8 ଜଣ ସାଙ୍ଗ ମୋର ଭଲ ପାଉଥିଲେ। ଗୋଟେ ଝିଅ ବାଙ୍ଗରି ଜକ୍ଷର ଝିଅ ଭଳିଆଟା, ତାକୁ 8 ଜଣ ଭଲ ପାଉଥିଲେ। ସେଦିନ ଛୋଟିଆ ଡ୍ରେସ୍ ଗୋଟେ ପିନ୍ଧି ପଳେଇ ଆସିଛି, ସବୁ କାବା କାବାଇ ଦେଖୁଛନ୍ତି। ମୁଁ ଦେଖିଲି କେମିତି ହଉଛି ଏଟା। ଗଲି ସେ ଝିଅ ମାନଙ୍କର ଇଏରେ ରୁମରେ ବାହାରିଥିଲା। ମୁଁ କହିଲି ଆଇଆଟା ଆଇଲା, କଣ ହେଲା ଆଉ ଆଇଲା। ମୁଁ କହିଲି କାଲିକୁ ଏ ଡ୍ରେସ୍ ପିନ୍ଧି ଆଇବୁ ବୋଲେ ତତେ କୁଟକୁଟା ମାରିବି ବୋଲେ। ତାର ଭାଇଟା ମୋର ସାଙ୍ଗ, ତାକୁ କଣ କହିଲେ, କାଲିଠୁ ଯଦି ଏ ଡ୍ରେସ୍ ପିନ୍ଧି ଆସିବୁ ତତେ ଅଛି ଦେବି, ତତେ ଭଲ କରି ପିଟିବି ତତେ ବୋଲି। ସେମ୍ କ୍ଲାସମେଟ୍ ଏକା। ସେ ପୁରା ଷ୍ଟାଣ୍ଡ ହେଇ ପଳେଇଲା। ଆଉ ସେ ବେଳକୁ ସେ କଣ ହେଲା, ଏ ଏକା ରିଏଲି ମତେ ଭଲ ପାଉଛି ବୋଲେ କଣ କଲା, ଗୋଟେ ଚିଠି ଲେଖିଲା। ମୋର ବୁଆ କାଲେ ମତେ କେବେ ଲଭ୍ ଲେଟର ଲେଖି ନାହାନ୍ତି, ହ୍ୟାଣ୍ଡରାଇଟିଂ ପୁରା ଚକା ଚକା। ମୁଇଁ ଭାବିଲି ତାର ଭାଇର ବ୍ରତ କି କଣ ବୋଲି, ଦେଖିଲା ବେଳକୁ ଲଭ୍ ଲେଟର ସେଟା। ଦେଖିଲି ଭନକା ଲେଖା ହେଇଛି। ଆମର ପାଷ୍ଟର ପାଖକୁ ପଳେଇଲି। ଆଉ ମୁଁ ସବୁବେଳେ କୁହେ, ତୁମକୁ ଯଦି ରାଇଟରେ କିଏ ଯଦି ଗାଇଡ କରିପାରିବ, ସେ ହେଉଛନ୍ତି ତମ ବାପା ମା, ନହେଲେ ପ୍ରଭୁଙ୍କର ଦାସ। ମୁଁ କହିଲି ଭାଇ ଏମିତି ଏମିତି ନିରଞ୍ଜନ ହେଇପାରିବ ନାହିଁ, ସେଟା ତୁମେ ଜଣେ ବିଶ୍ୱାସୀ ଅଟ, ତୁମର ଦେଇ ହେଇପାରିବ। ପରେ ସେ ତ ଚିଠି ଲେଖିଛି, ମୁଇଁ ବି ଲେଖିବାର ଅଛି। ରାତି ଯାକ ବସିଛି, ଯଦି ଡିଏର ବୋଲି ଲେଖିଦେଲେ ଧାନ୍ଦା, ନାଇଁ ଡିଏର ଲେଖିବି ନାହିଁ, ତାର ନାଁ ଲେଖିଲେ ଧନ୍ଦା। କେମିତି କରିବି ବୋଲି 4-5ଟା ପେପର ସେମିତି ନଷ୍ଟ ହେଇଗଲା। 12ଟା ଅଧେ ହେଲା। ମୋର ମା ଦେଖି କହୁଛନ୍ତି, କାହିଁକି ରାତି ଯାକ ପଢୁଛୁ, ଶୋଇପଡ଼, ସକାଳକୁ କଲେଜ। ବେଳେ ବେଳେ ଆମେ କରୁ, ଆମେ ଗୁଡେ ଭୁଲ କାମ କରୁ। ବାପା ମା ଭାବୁଥିବେ କଣ ମୋର ପିଲା ପାଠ କା ଦେଖିଲା ବେଳକୁ କୁରକୁରା ପଢୁଛି, ଏମାନେ ପାଠ ପଢୁନି, ସେ କୁରକୁରା ପଢୁଛି ସେ। ତାପରେ ଗଲି, ସେ ଜଗିଛି, ମୁଇଁ ତାକୁ ମୁଁ ବି ଯିବି ବୋଲିକରି ଗଲି। ଆଉ କହିଲି, ନାଇଁ ମୁଇଁ ତତେ ଭଲ ପାଇପାରିବିନି। ତୁମେ କାହାକୁ ଭଲ ପାଉଛ? ତାକୁ ଆକୁ କାହାକୁ ନାଇଁ, ମୁଁ ଯୀଶୁଙ୍କୁ ଭଲ ପାଉଛି, ମୁଁ ତତେ ଭଲ ପାଇପାରିବି। ସେ କହୁଛି ମୁଇଁ ବି ଯୀଶୁଙ୍କୁ ଭଲ ପାଇବି। ସେ ସେମ୍ ଷ୍ଟୋରି, ସେମାନେ ଯୀଶୁଙ୍କୁ ଭଲ ପାଉ ନହେଲେ କଣ, ମୁଁ ତତେ ଭଲ ପାଇବି ନାହିଁ। ସେ କାନ୍ଦିଲା, ଭ କାନ୍ଦିଲା, ମୁଇଁ ବି କାନ୍ଦିଲା ପରେ ଟିକେ ସେଦିନ ମତେ ବାକ୍ୟ ମିଳିଥିଲା, ମୁଖସ୍ଥ ପଦ, ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ଯାଅ ନାହିଁ, ଆଲୋକ ସହିତ ଅନ୍ଧକାର କି ସମ୍ପର୍କ। ଏଇ ବାକ୍ୟ ସେଦିନ ମୋର ମୁଖସ୍ଥ ପଦ ଥିଲା। ସେଇ ପଦ ମତେ ରକ୍ଷା କରେ। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ରକ୍ଷା କରିପାରେ? ବାକ୍ୟକୁ ରଖିବେ ହୃଦୟରେ, ବାକ୍ୟ ଅନୁସାରେ ଚାଲିବେ, ତେବେ ତୁମେ ରକ୍ଷା ପାଇପାରିବ। ରାଷ୍ଟ୍ର କାଲିର ଟେଷ୍ଟ, ଆଜିର ଟେଷ୍ଟିମନି, ସତ ନା ନାହିଁ? ଗତକାଲିର ଟେଷ୍ଟ କଣ, ଆଜିର ଟେଷ୍ଟିମନି। କେତେ ଷ୍ଟୋରି। ଥରେ ଗୋଟେ ଝିଅ ଆସି କହୁଛି, ମୁଁ ତତେ ଭଲ ପାଉଛି। ମୁଁ କହିଲି ତତେ ଭଲ ପାଇପାରିବି ନାହିଁ। ପ୍ରାର୍ଥନା କରୁଛି ପ୍ରଭୁ ପବିତ୍ର ଆତ୍ମା ଦିଅ ବୋଲା ବେଳକୁ ଇଏ ବାହାରି ଆସିଛି, ତାକୁ ଭଲ ପାଇବେ। ସେ ମତେ କଣ କହୁଛି, ତୁ ହିଞ୍ଜଡ଼ାଟା, ତୁ ବେଜୁଟା। ମୋର ମୁଣ୍ଡ କୁହିଗଲା। ମୁଁ ତାକୁ କହିଲି, ହଁ ମୁଇଁ ବେଜୁଟା, ଯା, ମୁଇଁ ବେଜୁଟା, ଦୁନିଆ ଦେଖ ପାଇଁ ଷଣ୍ଢ କି ନା ବାୟକୁ। ମୋର ସ୍ତ୍ରୀ ପାଇଁ ମୁଁ ସ୍ୱାମୀ, ମୁଁ ଜାଣିଛି କଣ ଆମକୁ ପବିତ୍ର ହେଇକରି, ଏଇଟା ମୁଁ କହିବା ପାଇଁ ଚାହେଁ। ପୁଅ ଝିଅ ମାନେ ଶୁଣ ଭଲ କରି, ପବିତ୍ର ହେଇକରି ରହିବ। କିଏ ତମକୁ ଚ୍ୟାଲେଞ୍ଜ କରିବ, ଦେଖ ତୁଇ ମତେ ଭଲ ପାଇପାରିବୁ, ଯଦି ପାଇପାରିବୁ ଦେଖା ତ ମତେ ଭଲ ପାଇକରି। ଦେଖାଇବାର ନାହିଁ ମତେ। ମୋର ବିବାହ ହେଲା ବେଳେ କାର୍ଡ ପକାଇକି ପଟାଇକି ଦେଖିବାକୁ ତୁଇ ଆସେ। ଏବେ ଚ୍ୟାଲେଞ୍ଜ କଲେ ଭଲ ପାଇକି ଚ୍ୟାଲେଞ୍ଜ ବେଳେ ବେଳେ ଚ୍ୟାଲେଞ୍ଜ କରିଥିବେ, ଚ୍ୟାଲେଞ୍ଜ ନାହିଁ। ହଁ, ତୋର କଣ ହେଲା? ମୁଁ କଲେଜ ପଢିଲା ବେଳକୁ ସାଙ୍ଗମାନେ ତ ମତେ କହିଲେ, ସେ ଫିଜିକ୍ସ ମ୍ୟାଡମକୁ I love you ବୋଲି ଯେ କହିବ ତାକୁ ମାସ ଯାକ ଫ୍ରିରେ ବସରେ ନିଆ ଆଣା କରିବୁ ବୋଲେ। ମୁଇଁ ଭାବିଲି ବାପରେ, ମାସ ଯାକର ମତେ ଫ୍ରିରେ ନିଆ ଆଣା କରିବେ ଆଉ ଜଳଖିଆ ଖାଇବା ଦେବେ ବୋଲି ସେ ମ୍ୟାଡମକୁ I love you ବୋଲି କହିଦେଲି। କହିଲେ କହିବି କେମିତି, କହିବାଟା ସରକାର ଦେଖୁଛନ୍ତି। ମୁଁ କଣ କଲି, ସେ ଫିଜିକ୍ସର ଖାତା ଭିତରେ ଲେଖିଦେଇଛି ଗୋଟେ ମ୍ୟାଡମ I love you ବୋଲି। ସେ ଖୋଲିଦେଲେ, ଏଇଟା ସବୁ କରିବାକୁ ଆସୁଛ ନା ତମେ ଛତ୍ରା ପିଲା ଗୁଡାକ, ଚଗଲା ପିଲା ଗୁଡାକ। ନାଇଁ ମ୍ୟାଡମ, ସେ ଦେଖୁଛନ୍ତି, ମୁଇଁ ଭାବୁଛି ମକେ ମାନେ ମାସ ଯାକ ଗାଡି ଭଡା ଦେବେ ବୋଲି କହିଦେଲି ବୋଲଛ। ପାଠ ପଢିବା ଗୁଡୁ ଗୁଡୁ ଗାଳି ଆସେ, ଚୁପ୍ ହେଇକି ଶୁଣିଲି। ଏ ବାଟେ ମାସ ଯାକର ଡାବୁ ଦେଇନାହାନ୍ତି, ଏ ବାଟେ ହୁଡ଼ା ଶୁଣିଲି, ସେ ମ୍ୟାଡମର ହୀନସ୍ତା ମଧ୍ୟ ହେଲି। ସେ ସବୁବେଳେ ମତେ ଏକ ପ୍ରଶ୍ନ ପଚାରିବେ, you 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 ବୋଲେ ମୁଇଁ ଉଠବା ଉତ୍ତର ଜଣା ନାହିଁ। ତମକୁ ପାଠ ହେବ କି ହେ? ତମେ ପାଠ ପଢିବାକୁ ଆସିଛ ଏଠି? ସବୁବେଳେ ହୁଡ଼ା ଶୁଣି ଶୁଣି କି ଭୁଲ ପଡୁଛି। ସେଥିପାଇଁ ଆମେ କୌଣସି ବିଷୟ ମଧ୍ୟ ଚ୍ୟାଲେଞ୍ଜରେ ନେବାର ନାହିଁ। ସେଥିପାଇଁ ଯଦି କିଏ କହିବ ତାକୁ ଭଲ ପାଇ ଦେଖା ତ, ତୁଇ ପା ଆଉ ଦେଖା, ମୁଇଁ ପାଇବି, ତୁଇ ପାଇବି ନାହିଁ। ଚ୍ୟାଲେଞ୍ଜ ଯିବନି, ଠିକ ଅଛି। ଆରି ଆଗାନ୍ତେ ଅଣଖ୍ରୀଷ୍ଟିଆନ ପୁଅ ଝିଅକୁ ମୁଁ ତୁମକୁ ବାହା ହେବି ବୋଲି କହିଲେ ଆମେ କଣ ବାହା ହେବା କି? ହେବା କି? ନାଇଁ, ସରିଲା କଥା, ଯା। ଉପବାସ କରିବା ସମୟରେ ଆମେ କଣ କରିବାକୁ ହେବ? ବଢିଆ ପ୍ରଶ୍ନ। ଉପବାସ କରିବା ସମୟରେ ଆମେ କଣ କରିବାକୁ ହେବ? ପ୍ରଥମ କଥା ହଉଛି, ଉପବାସ କରିବା ପାଇଁ ଗୋଟେ ଦିନ ତୁମେ ଧାର୍ଯ୍ୟ କରିବ, କେବେ ତୁମେ ଉପବାସ କରିବ। ପ୍ରାୟତଃ ସକାଳ ସକାଳ ଷ୍ଟୁଡେଣ୍ଟ ମାନେ କରିପାରିବ କି? କରିପାରିବ ନାହିଁ। ତମ ହଷ୍ଟେଲ, ଟ୍ୟୁସନ ଯିବାର ଅଛି, କଲେଜ ଯିବାର ଅଛି, ସ୍କୁଲ ଯିବାର ଅଛି, କରିପାରିବ ନାହିଁ। ତ କଣ କରିବ ତୁମେ? ସନ୍ଧ୍ୟା ସମୟରେ ଫାଷ୍ଟିଂ କରିବ। ଦିନ ବେଳା ଖାଇବ, ରାତିରେ ଖାଇବ କରିବ। ଆଉ ଫାଷ୍ଟିଂ କରିବା ସମୟରେ ପ୍ରଥମ କଥା, ମୋବାଇଲ ବି ଫାଷ୍ଟିଂ, ଟିଭି ବି ଫାଷ୍ଟିଂ, ଗପ ସପ ବି। କେବଳ ଫାଷ୍ଟିଂରେ ବସିଥିବାରେ କଥା ହଉଥିବେ, ଖାଇଲୁ କିଲୋ? ନାଇଁ ଲୋ, ଆଜି ମୋର ଫାଷ୍ଟିଂ ଅଛି। ମାନେ ମୋବାଇଲ ମଧ୍ୟ ଫାଷ୍ଟିଂ, କଥାବାର୍ତ୍ତା ବି ଫାଷ୍ଟିଂ। ଫାଷ୍ଟିଂ ମାନେ କଣ? ଫିଷ୍ଟିଂ ୱିଥ୍ ଗଡ୍। ଆଉ ଫାଷ୍ଟିଂ କଣ କରେ? ପ୍ରଭୁଙ୍କୁ ପରିବର୍ତ୍ତନ କରେ ନାହିଁ, ଫାଷ୍ଟିଂ ମତେ ପରିବର୍ତ୍ତନ କରେ। ତ ପ୍ରପର ପ୍ରାର୍ଥନା ଲେଖିବ। କେମିତି ଲେଖିବ? ସିରିଏଲ ନମ୍ବର, ଡେ ବା ଡେଟ୍, ପ୍ରେୟର, ଆରେ ଆନ୍ସର କେବେ ଆସିଲା ଲେଖିଥିବ। ଏଇଟା ବନେଇ ଦେଇଥିବ। ତ କଣ ହବ? ନମ୍ବର 1 ଡେଟ୍ ହେଲା, ପ୍ରେୟର ହେଲା, କେବେ ଆନ୍ସର ଆସିଲା ଲେଖିବ। ଗୋଟେ ଦିନ ଆସିବ ତୁମେ ଦେଖିପାରିବ ତମ ସବୁ ପ୍ରେୟରର ଆନ୍ସର ଆସିଥିବ। ଆସିବ ବାହାରେ ଆସିବ। ଆମେ କଣ କରୁଛୁ ଯେ ଡାଇରି ନାହିଁ, ଗୋଟେ ଉତ୍ତର ନ ଆସିଲେ ପ୍ରଭୁ ଦେବେ ନାହିଁ କାହିଁକି? ଅତୀତରେ କେତେ ଦେଇଛନ୍ତି ନା ନାହିଁ? ସିଙ୍ଗଡ଼ା ଖାଇବାକୁ ଇଚ୍ଛା ଥିବ, ସିଙ୍ଗଡ଼ା ମିଳିଥିବ ସେଦିନ। ସାଙ୍ଗେ ସାଙ୍ଗେ ଛୋଟ ଛୋଟ ବିଷୟ ଗୁଡାକ ତ ପ୍ରଭୁ ଉତ୍ତର ଦିଅନ୍ତି। ଠିକ, କଣଟା ଦେଖିବା। ସରିଲା ବୋଧେ। ପ୍ରଭୁଙ୍କ ନିକଟରେ କିପରି 100% ସରେଣ୍ଡର ହେବା, ଏହା ଆମେ କିପରି ଜାଣିପାରିବା? ମୂଳ କଥା ହଉଛି ଆପଣ ନିଜକୁ ପ୍ରଭୁଙ୍କ ହସ୍ତରେ ଦିଅନ୍ତୁ। ଧୀରେ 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 ଗୋଟେ ଗୋଟେ ବିଷୟ, ଆପଣଙ୍କ ଥଟ୍, ଆପଣଙ୍କ ଲାଇଫ, ଆପଣଙ୍କ ବିହେଭିୟର, ଏଭ୍ରିଥିଙ୍ଗ ଗୋଟେ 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 ସରେଣ୍ଡର କରିବାକୁ ଆରମ୍ଭ କରନ୍ତୁ। ଗୋଟେ ଦିନ ଆସିବ ଆପଣ ଆବସୋଲ୍ୟୁଟଲି ସରେଣ୍ଡର, ଆଉ ନିଜର ଇଚ୍ଛା ବୋଲି କିଛି ନଥିବ, ସବୁ ପ୍ରଭୁଙ୍କର ଇଚ୍ଛା ଏକା ଥିବ। ପବିତ୍ରତା କଣ? ପବିତ୍ରତା ବୋଲି କଣ? ମନ୍ଦ ବିଷୟ, ପାପ ବିଷୟକୁ ଘୃଣା କରିବା, ତାକୁ ଛାଡ଼ିବା। ଯେତେବେଳେ ଆମ ଜୀବନରେ ପାପ ଶୂନ୍ୟତା ଦେଖାଯିବ, ଧୀରେ ଧୀରେ ଆମେ ପାପ ଛାଡ଼ିବାକୁ ଆରମ୍ଭ କରିବା, ଆମେ ପବିତ୍ର ହେଇଯିବା।
ପ୍ରଭୁଙ୍କର ଗୋଟେ ଗୁଣ ହେଉଛି ପବିତ୍ରତା, ହୋଲିନେସ୍। ହୋଲିନେସ୍ ମାନେ କଣ? ୱିଦାଉଟ୍ ବ୍ଲେମିସ୍। ଯେତେ ଆମ ଜୀବନରେ କୌଣସି ବ୍ଲେମ୍ ନଥାଏ, ଆମ ଜୀବନରେ କୌଣସି ପାପ ନଥାଏ। କିନ୍ତୁ ଗୋଟେ ସମୟଟା ଆମ ଜୀବନରେ ଆସିବ, ଆମେ ପ୍ରାର୍ଥନା କରୁ କରୁ ଏଇଟା ହେଇପାରିବ ଆଉ ପ୍ରଭୁ ଆମକୁ ସାହାଯ୍ୟ କରିବେ, ଆମେ ପବିତ୍ର ହେଇପାରିବା, ଅସମ୍ଭବ ନାହିଁ। ପଶୁପକ୍ଷୀମାନଙ୍କ ଭିତରେ ବାଘ ଓ ସାପକୁ ବାଟରେ କାହିଁକି ଆମମାନେ ଶନିଗ୍ରହ ବା ମହାବିପତ୍ତି ବୋଲି କାହିଁକି କହିଥାଉ? ଏଟା ଲୋକ ଠକବାଟା ଏଟା। ଶନିଗ୍ରହ କିସ୍ କରିବ? ଶନିଗ୍ରହ ଲେମ୍ବୁ ମର୍ଚି ବାନ୍ଧିଲେ ଯିବ, ସତ ନା? ଏଇଟା ଅଜ୍ଞାନତାର ଶିକାର ହେବା। ଶନିଗ୍ରହ ବୋଲି କିଛି ମଧ୍ୟ ନାହିଁ। ଜାତକ ଫାତକ କିଛି କାମ ଦେବନି। ଆଜିକାଲି ଗୋଟେ ନୂଆ ଘର ବାନ୍ଧିଲା ବେଳେ କଣ କହୁଛନ୍ତି? ବାସ୍ତୁ, ବାସ୍ତୁ ଅନୁସାରେ ଘର। ବାସ୍ତୁ ଫାସ୍ତୁ କିଛି ନାହିଁ। ଆଗେ ଆମର ଘର କଣ ବାସ୍ତୁ ନଥିଲା, କୁଆଡୁ ପବନ ଆଇବ, କୁଆଡେ ବାଟୁଥିବ, କୁଆଡେ ଝରକା ଥିବ, ସରିଗଲା କଥା। ଏଟା ଗୋଟେ ବେପାର, ଏଟା ଆଉ କିଛି ନାହିଁ। ତମର ଗାଡିରେ ପୂଜା କରିଥିବ, ଆଜି ମଦ ପିଇ ଗାଡି ଚଲାଉଥିବ, ଗାଡିରେ ଆକ୍ସିଡେଣ୍ଟ ହେବ କେମିତି? ନା ସେ ଲେମ୍ବୁ ମର୍ଚି ରକ୍ଷା କରିବ ତମକୁ? ମୁଁ ତ କେତେଟା ବସରେ ଯାଇଛି, ଆକ୍ସିଡେଣ୍ଟ ହେଇଛି 20ଟା ମହାପୁରୁଷ ସେଠି। ଜଣେ ଲୋକ କହୁଥିଲା, ଏତେ ଭଗବାନ ଥାଉ ଥାଉ କାହିଁକି ଆକ୍ସିଡେଣ୍ଟ ହେଲା? ଭଗବାନ ଗୋଟେ ଫଟୋ ପରା ସେଟା, ଫଟୋ ବୋଲେ ଫଟୋ ଫଟୋ ସେଟା। ତ ଏ ଶନି ଗ୍ରହ ବିପତ୍ତି କିଛି ନାହିଁ। ଏ ଶନି ଗ୍ରହ ଖାଲି ଇଣ୍ଡିଆନ ମାନଙ୍କୁ ଆଗା, ହଁ, ଆମେରିକା ଲୋକକୁ ନାହିଁ, ଜାପାନ, କୋରିଆ, ଅଦର କଣ୍ଟ୍ରିକୁ ନାହିଁ। ସରସ୍ୱତୀ କାହାକୁ? ଇଣ୍ଡିଆନ ମାନ ପାଇଁ ଆଗା। ସେଟା ପାଇଁ ଏତେ ମୂର୍ଖ ମାନେ ଗାଈ ଗୋବର ଖାଉଛନ୍ତି, ମୁତକୁ ପିଉଛନ୍ତି। କାଲି କହୁଥିଲି ପରା, ସେ ଗାଈର ଛୁଆ କ୍ଷୀର ପିଉଛି, ଏ ଭକ୍ତମାନେ ଆରେ ସେ କାଣା ବୋଟଲରେ ବିକୁଛି, ଆରେ ଏମାନେ କିଣିକରି ଟେଣ୍ଡୁଛନ୍ତି। ଭଗବାନ ମାନେ କଣ? ହଁ, ମୁଁ ଯାହା କରୁଛି ମୋର ଫଳ ମତେ ମିଳୁନାହିଁ, ମୋର ପ୍ରାର୍ଥନାର ଉତ୍ତର କାହିଁକି ମତେ ମିଳୁନାହିଁ? ଦେଖିଛ, ପ୍ରାର୍ଥନା ଉତ୍ତର କାହିଁକି ଆସେ ନାହିଁ? ଗୋଟେ କାରଣ ଅଛି। ଯଦି ମୋ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ତ ପ୍ରାର୍ଥନା କରିବା ପୂର୍ବରୁ କଣ କରିବେ? ଆପଣଙ୍କ ଭିତରେ କଣ ପାପ ଅଛି କି ସେଇଟା ଆପଣ ଫାଷ୍ଟ ଦେଖିବେ, ଛାଡ଼ିବେ, ତାପରେ ପ୍ରାର୍ଥନା କରିବା ପାଇଁ ଆଗେଇବେ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଇଭିଲ୍ ଥଟ୍ସ ଗୁଡାକ ଆସୁଛି, ଆପଣ ଭଲ ଥଟ୍ସକୁ ମାଇଣ୍ଡରେ ରଖନ୍ତୁ, ଇଭିଲ୍ ଥଟ୍ସ ଗୁଡାକ ପଳାଇବ। ଠିକ, ଆହୁରି କେତେଟା ଅଛି, ନ କହିଲେ ବି ଚଳିବ। ପ୍ରେଜ ଦ ଲର୍ଡ, ହାଲେଲୁୟା। ଠିକ ଅଛି, ଉତ୍ତର ଆପଣମାନଙ୍କୁ ମିଳିଯାଇଥିବ। ଠିକ ଅଛି। ଜଣେ ଲୋକ ଯଦି ମ୍ୟାରେଜ କଲା, ଲାଇଫ ଟାଇମ ପାଇଁ ମ୍ୟାରେଜ କଲା, ଯଦି କୌଣସି କାରଣବଶତଃ ସେ ବ୍ରେକଅପ୍ ହେଲା ପରେ ଟାଇମ ଆସିଲା ବୋଲି କହିଲେ, ଭଲ ଲୋକ ସହିତ ବସିବା ଦରକାର, ସଜେସନ ନେବା ଦରକାର, ଉଭୟ ପାର୍ଶ୍ୱସ୍ଥ ଆଲୋଚନା କରିବା ଦରକାର, ପ୍ରାର୍ଥନାର ଅପେକ୍ଷା କରିବା ଦରକାର, ତାର ସଲ୍ୟୁସନ ପାଇଁ ଅପେକ୍ଷା କରିବା ଦରକାର। ଜଣେ ସେମିତି ପ୍ରଶ୍ନ ଗୋଟେ ପଚାରିଛନ୍ତି, କାରଣ ଏଇଟା ଖେଳ ଘର ନାହିଁ। ଛୋଟ ଛୋଟ ବିଷୟରେ ଆଲୋଚନା କରି ଅଶାନ୍ତି ହେବାଟା ଏଟା ଖେଳ ଘର ଭଳିଆ। ମୁଁ ତମ ସହିତ ରହିବିନି, ଯା, ମୋ ସାମାନ ମତେ ଦେଇଦିଅ, ମୁଁ ଧରିକରି ପଳାଇବି। କଣ କରିବ? ସେ ଫ୍ରିଜକୁ ଆରି ଖଟକୁ ବୁକେଲା ଦେଇଥିବ, କଣ କରିବ? ଏଟା ମୂର୍ଖତା ନାହିଁ। କିଏ ଜଣେ କହିବେ, ନାଇଁ ଲୋ, ତୁ ପଳେଇ ଆସ, ତୁଇ ଆମେ ତତେ ପଶବୁ। ତମେ ପଶବା ଲୋକ ବିବାହ କାହିଁ କରିଦେଲ? ଏତିକି ଷ୍ଟୋରି ବୁଝାଇବାର ଅଛି, ସମାଧାନ ମଧ୍ୟ କରିବା ଅଛି, ସମାଧାନ ବି ହେଇପାରିବ। ଏମିତି କୋଉ ସମସ୍ୟା ନାହିଁ ଯାହା ସମାଧାନ ହେଇପାରିବ ନାହିଁ, ସମାଧାନ ହେଇପାରିବ। ଏବେ ପର୍ଯ୍ୟନ୍ତ ରାଇଟ ଲୋକମାନଙ୍କର ସାହାଯ୍ୟ ଆମେ ଲୋଡ଼ିନାହୁଁ, ସେଥିପାଇଁ ଆମେ ସମାଧାନ ପାଇନୁ। ନିଶ୍ଚୟ ସମାଧାନ ହେଇପାରିବ। କୁକୁର ମାନେ ଆମର କଥା ମାନୁଛନ୍ତି, ମାନୁଛନ୍ତି କି ନାହିଁ? ଟାଇଗର, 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 କୁକୁରକୁ ପୁଣି ଟାଇଗର। ପାଠ ପଢିଲା ଲୋକମାନେ ବୁଝିଛନ୍ତି, କୁକୁରକୁ କଣ ବୋଲି କହିବେ ଇଂଲିଶରେ? ଟାଇଗର ବୋଲିବେ। କୁକୁରକୁ ଟାଇଗର, ଟାଇଗର ବୋଲିବେ। ସବୁ କଥା ମାନୁଛନ୍ତି। ସାପ କଥା ମାନୁଛି, ମାଛ କଥା ମାନୁଛି, ମାନୁଛି କି ନାହିଁ? ମାଛକୁ ଯେମିତି କହିଲେ ସେ ସେମିତି ଡେଉଁଥିବ, ମାଙ୍କଡ଼କୁ ଯେମିତି କହିଲେ ସେମିତି ସେ କରୁଥିବ। ତ ମଣିଷ କାହିଁକି ବୁଝିପାରିବନି? ରାଇଟ ୱେରେ ଯେ ବୁଝାଇଲେ ସେ ନିଶ୍ଚୟ ବୁଝିପାରିବ।
ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କ ସହିତ କଥା ହେଇଛନ୍ତି ଆଉ ଆପଣମାନଙ୍କର ସବୁବେଳେ ଯେପରି ପ୍ରଭୁଙ୍କ ଠାରେ ରହି ବିଶ୍ୱସ୍ତ ଜୀବନ କାଟିବା ପାଇଁ କଣ କରିବାକୁ ପଡ଼ିବ। ସବୁବେଳେ ପ୍ରଭୁଙ୍କ ରହିବା ପାଇଁ ହେଲେ ବାଇବଲ, ପ୍ରାର୍ଥନା, ଫେଲୋସିପ। ପାଞ୍ଚଟା ବିଷୟ ମୁଁ କହିକି ଶେଷ କରିବି ଛୋଟରେ। ପାଞ୍ଚଟା ବିଷୟ ମନେ ରଖିବେ, ପାଞ୍ଚଟି ବିଷୟ। ଏଟାକୁ ଫାଇଭ ଫିଙ୍ଗର ଏକ୍ସରସାଇଜ ବୋଲି କୁହାଯାଏ। ଫାଇଭ ଫିଙ୍ଗର ଏକ୍ସରସାଇଜ, ପାଞ୍ଚଟା। ପ୍ରଥମ ବିଷୟ ହଉଛି ବାଇବଲ ଡେଲି ପଢିବେ। Read your Bible daily. ଦ୍ୱିତୀୟ ରହୁଛି ପ୍ରେୟର। ଦ୍ୱିତୀୟଟା କଣ? Bible reading. ଦ୍ୱିତୀୟ ହଉଛି ପ୍ରେୟର। ତୃତୀୟ ହଉଛି ଫେଲୋସିପ। ତୃତୀୟ କଣ? ସହଭାଗିତା। କାରଣ ଆପଣ ଯାହା ସହିତ ରହିବେ ତାର ଭଳିଆ ଏକା ହେବେ। ମିଛୁଆ ସହିତ ଥିଲେ ମିଛୁଆ ହେବେ, ଅଳସୁଆ ସାଙ୍ଗେ ଥିଲେ ଅଳସୁଆ ହେବେ, ଠକ ସାଙ୍ଗେ ଥିଲେ ଠକ ହେବେ। ତ ଭଲ ଲୋକ ସହିତ ଫେଲୋସିପ, ସାଙ୍ଗ ଭଲଟା ବାଛିବେ, ଭଲ ଫେଲୋସିପ ରହିବେ। ତାପରେ ଚତୁର୍ଥ ହଉଛି ହୋଲି ଲାଇଫ, ପବିତ୍ର ଜୀବନ କାଟିବେ, ପବିତ୍ର ଜୀବନ। ଚତୁର୍ଥ ହଉଛି ପବିତ୍ର ଜୀବନ। ପ୍ରଥମଟା କଣ? ବାଇବଲ ଡେଇଲି ପଢିବେ, ବାଇବଲ ଦ୍ୱାରା ପ୍ରଭୁ କଥା କୁହନ୍ତି। ଦ୍ୱିତୀୟରେ ପ୍ରେୟର ଡେଇଲି କରିବେ, ଇଚ୍ ଆଣ୍ଡ ଏଭ୍ରି ମ୍ୟାଟର ପ୍ରଭୁକୁ ଜଣାଇବେ। ତୃତୀୟରେ ଭଲ ସହଭାଗିତା ରହିବେ, ବିଶ୍ୱାସ ସହିତ ମିଶିକି ରହିବେ। ହୁଏତ ହଷ୍ଟେଲରେ କି କଲେଜରେ ରହୁଛ, ଭଲ ସାଙ୍ଗସାଥି ସହିତ ତୁମେ ଭଲ ଫେଲୋସିପ ରଖିବ। ଆଉ ଚତୁର୍ଥରେ କଣ କରିବ? ପବିତ୍ର ଜୀବନ କାଟିବ। ଆଉ ପଞ୍ଚମରେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଇକରି ରହିବ, ରେପଚରରେ ଯିବା ପାଇଁ ପ୍ରସ୍ତୁତ ହେଇକରି ରହିବ। ଏଇଟା ହଉଛି ପାଞ୍ଚଟା ବିଷୟ ଯୋଉଟାକି ଆମକୁ ଡେଇଲି ଏ ଫାଇଭ ଫିଙ୍ଗର ଏକ୍ସରସାଇଜ ଆମକୁ ଡେଇଲି କରିବା ପାଇଁ ପଡିବ। କଣ? ପ୍ରଥମଟା ହଉଛି ବାଇବେଲ ପଢିବା, ଦ୍ୱିତୀୟ ହଉଛି କଣ? ପ୍ରାର୍ଥନା କରିବା, ତୃତୀୟ ଉତ୍ତମ ସହଭାଗିତା ରହିବା, ଚତୁର୍ଥ ପବିତ୍ର ଜୀବନ କାଟିବା, ପଞ୍ଚମ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଇକରି ରହିବା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯାହା ପ୍ରେୟର ରିକ୍ୱେଷ୍ଟ ଦିଆଯାଇଛି, ଆମେ ନିୟମିତ ଆପଣମାନଙ୍କ ପ୍ରାର୍ଥନା କରିବୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you. God bless all.